କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣಂ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ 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 ହରି ହରି, ନାରାୟଣ ନାରାୟଣ ହରି ହରି। ହରି ନାରାୟଣ ହରି ନାରାୟଣ ହରି ହରି ନାରାୟଣ ହରି ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ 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 ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ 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 ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ହରି ନାରାୟଣ ହରି ନାରାୟଣ ହରି ହରି ନାରାୟଣ ହରି ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତୁ ଏକ ବାର ହରି ହରି ବୋଲ।
ଭଗବାନ ସମସ୍ତଙ୍କୁ ଦିଅନ୍ତି, କାହାକୁ ନ ଦେଇଛନ୍ତି ବୋଲି ମାନେ ନାହିଁ। ଦିନେ ଜୀବମାନେ ସବୁ ଗଲେ ଭଗବାନଙ୍କୁ ମାଗିଲେ, କହିଲେ ପ୍ରଭୁ ଆମକୁ କିଛି କିଛି ଦିଅନ୍ତୁ, ସୃଷ୍ଟିର ପ୍ରାରମ୍ଭ ଅବସ୍ଥା। ଭଗବାନ କ'ଣ କଲେ ନା ପୁରା ତାଙ୍କ ଭଣ୍ଡାର ଘରକୁ ଖୋଲିଦେଲେ, ସବୁ ଜୀବଙ୍କ ପାଇଁ ଖୋଲିଦେଲେ, ଯିଏ ଯାହାର ଯାହା ଦରକାର ସବୁ ନେଇଗଲେ। ଲକ୍ଷ୍ମୀ ଦେଖିଲେ ପୁରା ଭଣ୍ଡାର ଘର ଖାଲି ହେଇଗଲାଣି। ମା ଭାବିଲେ ବୋଧ ଇଏ ତ ସବୁ ଦେଇଦେଲେ, ଆମ ପାଇଁ ବୋଧେ ଆଉ କିଛି ରହିବ କି ନାହିଁ। ମା ମନ ଦୁଃଖ କରିଗଲେ, ପ୍ରଭୁ କ'ଣ ସବୁ ଦେଇଦେଲେଣି ଆପଣ, କିଛି ନାହିଁ ଆଉ। ମା କହିଲେ ଏମାନେ ନେଉଛନ୍ତି ସତ, କିନ୍ତୁ ରଖିପାରିବେନି ଏବଂ ତା ପାଇଁ ବହୁତ ଦୁଃଖ ଏମାନେ ଭୋଗିବେ। ମନ ଇଚ୍ଛା ଯାହା ନାହିଁ ତାହା ମାଗିକିରି ନେଇଯାଉଛନ୍ତି ନା, ଦୁଃଖ ଦେବ ସବୁ। ହଁ, ଶେଷରେ କ'ଣ ହେଇଛି ନା ଲକ୍ଷ୍ମୀ ମନ ଦୁଃଖ କରି କହିଲେ ପ୍ରଭୁ ଆଉ ଦିଅନ୍ତୁନି। କହିଲେ ନାଇଁ, ଆହୁରି ଯାହା ଅଛି ବି ସବୁ ନେଇଯାଆନ୍ତୁ। କହିଲେ ମୋ ପାଇଁ ଆପଣ କ'ଣ ରଖିଲେ, ମୁଁ ତ ଆପଣଙ୍କ ପତ୍ନୀ ନା। ମାନେ କହିଲେ ଯାଆନ୍ତୁ ସମସ୍ତେ, ଗୋଟେ ଭଲ ଜିନିଷ ତୋ ପାଇଁ ରଖିଛି। ସବୁ ଗଲା ପରେ ଭଗବାନ କ'ଣ କଲେ, ପାଦ ତଳେ କ'ଣ ଗୋଟେ ଚାପିକିରି ରଖିଛନ୍ତି। ଲକ୍ଷ୍ମୀ ଭାବିଲେ ବୋଧେ କ'ଣ ଗୋଟେ ଭଲ ଜିନିଷ ରଖିଛନ୍ତି, ଯାହାକୁ ଦେଇଦେଲେ ଆଉ ଆମର କେବେ ଅଭାବ ହେବନି। ତେଣୁ ସମସ୍ତେ ଗଲା ପରେ ଭଗବାନ ମା ପଚାରିଲେ ପ୍ରଭୁ କ'ଣ ରଖିଛନ୍ତି? ପ୍ରଭୁ ପାଦ କାଢ଼ିଦେଲା ବେଳକୁ ଲେଖା ହେଇଥିଲା ଶାନ୍ତି, ଆଉ କିଛି ନଥିଲା। ହଁ, ତାହା ଥିଲା ଶାନ୍ତି, ଶାନ୍ତି ଥିଲା। ତେଣୁ ଭଗବାନଙ୍କୁ ପଚାରିଲେ ମା ଇଏ କ'ଣ? ନା ଇଏ ହେଉଛି ଶାନ୍ତି। କହିଲା ଇଏ ଶାନ୍ତି କ'ଣ? ନା ଭଗବାନ ଗୋଟେ ଶ୍ଲୋକରେ ବୁଝେଇଦେଲେ, କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି, ନ ସନ୍ତୋଷ ପରଂ ଧନ, ନ ତୃଷ୍ଣାୟା ପର ରିପୁ। କହିଲେ କ'ଣ ଆର ଅର୍ଥ? କହିଲେ ଯେତିକି ତୁମେ ଭଜନ କର, ଆରାଧନା କର, ଯଜ୍ଞ କର, ପୂଜା କର, ଯଦି ଶାନ୍ତିରେ ବସିପାରୁନ 5 ମିନିଟ୍, ତମ ଜୀବନ ମନ ପ୍ରାଣ ଡହଳ ବିକଳ ହେଇଯାଉଛି, ତାହେଲେ ତମେ ଜାଣ ଭଜନ ତପସ୍ୟା ପୂଜା ଆରାଧନା କିଛି କରିନାହଁ। ଯଦି 5 ମିନିଟ୍ ତୁମେ ଶାନ୍ତିରେ ବସି ଯାଉଛ, ଜାଣ ସବୁ ହେଇଗଲା ତମର। ଯେତେ ତପସ୍ୟା କର, ଯଦି ମନରେ ଶାନ୍ତି ନାହିଁ ତାହେଲେ ତପସ୍ୟାର ମୂଲ୍ୟ କିଛି ନାହିଁ। ନା ସନ୍ତୋଷ ପରଂ ଧନମ, ଯେତେ ଗରିବ ହେଇଥାଅ, ଯେତେ ମୂଲ୍ୟ ହେଇଥାଅ, ଯେତେ କାମ କରାଳି ଯାହା ବି ହେଇଥାଅ, ଯଦି ତୁମ ମନରେ ସନ୍ତୋଷ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ପାଉଥିବା ଦ୍ରବ୍ୟକୁ ଆନନ୍ଦ ଚିତ୍ତରେ, ଭାତ ଟିକେ ଶାଗ ଟିକେ, ହଁ ଯାହା ବି ଟିକେ ମିଳୁ, ଯଦି ସନ୍ତୁଷ୍ଟ ହେଇ ତାକୁ ଭୋଜନ କରି ଠିକରେ ବଞ୍ଚି ପାରୁଛ 5 ଜଣ, ତାହେଲେ ତୁମେ ବଡ଼ ଧନୀ, ଭଗବାନ କହୁଛନ୍ତି। ଆଉ କ'ଣ ଭଗବାନ କହୁଛନ୍ତି? ସବୁଠାରୁ ହତଭାଗ୍ୟ କିଏ ନା ଯେ ଭିତରେ ସବୁବେଳେ ଜଳୁଛି ସବୁକିଛି ଖାଲି ପାଇବା ପାଇଁ, ଆ ଠାରୁ ତା ଠାରୁ ତା ଠାରୁ ତା ଠାରୁ, ଦୁନିଆରେ ସବୁଠାରୁ ସେ ହତଭାଗା। କିଛି ଦିନ ବିତିଗଲା, ଭଗବାନ କ'ଣ କଲେ ନା ପୁଣି ଭଗବାନ ଶୋଇଛନ୍ତି, ସବୁ ଜୀବମାନେ ଯାଇକରି କବାଟ ବାଡ଼େଇଲେଣି ସକାଳୁ ସକାଳୁ, କେତେ ବର୍ଷ ପରେ ସବୁ ଜିନିଷ ନେଇଥିଲେ। ମା ଲକ୍ଷ୍ମୀ ଯାଇ ଅନେଇଲା ବେଳକୁ ସବୁ ଜୀବ, ଯେତେବେଳେ ଜୀବମାନଙ୍କୁ ଦେଖିଥିଲେ ଭଗବାନଙ୍କ ନିକଟକୁ ଆସିଥିଲେ, ପୁରା ଫୁଲିଲା ଫୁଲିଲା ଗାଲ, ବଢ଼ିଆ ଶରୀର ନେଇକରି ଆସିଥିଲେ। ଏଥର ଆସିଲା ବେଳକୁ କିଏ ମେଢ଼େଙ୍ଗା ହେଇଯାଇଛି, ଏମିତି ବଙ୍କି ଯାଇଛି, କାହାର ଗାଲ ଏମିତି ହେଇଯାଇଛି, କାହାର ମୁହଁ ଶୁଖି ଯାଇଛି, କିଏ କାନ୍ଦୁରା କାନ୍ଦୁରା କାନ୍ଦି କାନ୍ଦି କାହା ଆଖିରୁ ଆଉ ନେଞ୍ଜରା ବାହାରୁଛି। ଏଭଳିଆ ଅବସ୍ଥା ଦେଖି ମା ଲକ୍ଷ୍ମୀ କହିଲେ ପ୍ରଭୁ ଏ ଲୋକ ଗୁଡ଼ାକ ତ ନେଲା ବେଳେ ଭଲ ଖୁସିରେ ନେଇଥିଲେ, ଏ ଏମିତିଆ ଅବସ୍ଥା କ'ଣ ହେଇକିରି ସବୁ ଆସିଛନ୍ତି ବେମାରିଆ ବେମାରିଆ ହେଇକିରି। ଭଗବାନ କହିଲେ ଯାହାକୁ ନେଇଥିଲେ ତାରି ପ୍ରତିଫଳନ ଇଏ, ଯାହା ଯାହା ନେଇଥିଲେ, ଧନ ପୁଳାଇ ନେଇଥିଲେ, ମାଗିକିରି ଜଣେ କହିଥିଲା ମୋତେ ପୁଳାଇ ଧନ ଦିଅ, ତିନି ପୁଅ ମାଡ଼ଗୋଳ ଲାଗି ବୁଢ଼ାକୁ ଡେଲି ସେକି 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 ବୁଢ଼ା ଆଖିରୁ ଲୁହ ଗଡ଼ି ଗଡ଼ିକିରି ନେଞ୍ଜରା ବାହାରି ପଡ଼ିଲାଣି। ଭଗବାନଙ୍କୁ ଧନ ମାଗିଥିଲା ନା, ଧନ ଦେଇଛି, ଧନ ପାଇଁ ମାଡ଼। ପତ୍ନୀ ମାଗିଥିଲା ନା, ପତ୍ନୀ ଠାରୁ କଷ୍ଟ। ପୁଅ ମାଗିଥିଲା, ପୁଅର କଷ୍ଟ। ଧନ ସମ୍ପତ୍ତି ମାଗିଥିଲା, ମାଡ଼ଗୋଳ ହେଇକିରି ପେଟରେ ଛୁରୀ ଭୁସି ଦେଇଛନ୍ତି, ଏମିତି ହେଇଯାଇଛି, ଆଉ ପେଟ ଅବସ୍ଥା ଖରାପ, ଏମିତି ଏମିତି ବଙ୍କି ଯାଇଛି। ଏଇଭଳିଆ ସବୁ ହେଇକିରି ଲୋକ ଗୁଡ଼ାକ ଆସି ଜୀବ ଜଗତକୁ ପହଞ୍ଚିଲେ। ଭଗବାନ କହିଲେ ଦେଖିଲୁ, ମୁଁ ସେଦିନ ମନା କରୁଥିଲି ଯେ କି କ'ଣ ତୁ କହୁଥିଲୁ ଏମାନେ ନେଉଛନ୍ତି, ନେବାର ଫଳ ସବୁ ଦେଖେ କେଉଁ ଅବସ୍ଥା ଭୋଗିକିରି ଏମାନେ ଆସିଛନ୍ତି। ପୁଣି କାହିଁକି ପ୍ରଭୁ ଆସିଲେ ନା ଯେତେ ଯାହା ନିଅ, ଯେତେ ଯାହା ହେଇଯାଅ, ଯଦି ଭଗବାନଙ୍କ ଚରଣକୁ ଧ୍ୟାନ କରୁନ ତାହେଲେ ଶାନ୍ତି ମିଳିବ ନାହିଁ। ତେଣୁ ପୁଣି ଟିକେ ଶାନ୍ତି ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଥାଇକିରି ମଧ୍ୟ ମନ୍ଦିର ଟିକେ ନ ଗଲେ, ଭଗବାନଙ୍କୁ ପ୍ରଣାମ ନ କଲେ ଜୀବନର ଶାନ୍ତି ଆଉ ନାହିଁ। ତେଣୁ ଭଗବାନ କହିଲେ ମୂଳରୁ ଯଦି ତୁମେମାନେ ମୋ ପାଦପଦ୍ମକୁ ଭଜନ କରିଥାନ୍ତ, ମୁଁ ତୁମକୁ ସବୁ ଦେଇଥାନ୍ତି, ତୁମେ ପାଇଥିବା ବସ୍ତୁ ଏମିତିଆ ଅବସ୍ଥା ହେଇକିରି ଆସି ନଥାନ୍ତ।
ତେଣୁ ଯେହେତୁ ଭଗବାନଙ୍କୁ ଛାଡ଼ି ଦେଇ ଏମାନେ ସେସବୁ ସମ୍ପଦରେ ମଜିଗଲେ, ତେଣୁ ଏଇ ହେଉଛି ଦୁଃଖ। ଗୋଟିଏ କୁକୁର ଥରେ ମାଲିକ କ'ଣ କରିଛି ନା ତା ବେକରୁ ଚେନ୍ ଖୋଲି ଦେଇଛି। କହିଲା ଆଉ ତୁ କାମ ନୁହଁ, ତୁ ଏଥର ମୋ ଘରୁ ଯା। କୁକୁରଟା ମନ ଦୁଃଖ କରିକିରି ବସିଲା ବେଳେ ଦେଖୁଛି ସାମ୍ନାରେ ଗୋଟେ ବିଲେଇ ଦେଖିଦେଲା। କୁକୁର ତ ବିଲେଇକି ଗୋଡ଼େଇବ, ପ୍ରକୃତି ନୈବ ମୁଚ୍ୟତେ। ଦେଖନ୍ତୁ ବଢ଼ିଆ କଥାଟିଏ, ଦୌଡ଼ିଗଲା କେଉଁଠିକି? ଯେତେବେଳେ ବିଲେଇ ପାଖକୁ ଦୌଡ଼ି ଯାଇଛି, ବିଲେଇ ଦୌଡ଼ିବା ପରିବର୍ତ୍ତେ ମୁହଁକୁ ଶୁଖେଇ ସେଇଠି ବସିଛି, ଆଉ ପାଦେ ଆଉ ଆଗକୁ ଘୁଞ୍ଚୁ ନାହିଁ। କୁକୁର ବଡ଼ ମନରେ ସନ୍ଦେହ ଆସିଲା, ଆରେ ବିଲେଇ ତ ଦେଖିଲେ ମୋତେ ଦୌଡ଼େ, ଆଜି କ'ଣ ମରିବାକୁ ଭୟ ନାହିଁ, ସେ ଏମିତି ମୁହଁ କରି ଶୁଖେଇକିରି ବସିଛି, ବିଲେଇ କୁଆଡ଼େ ଗଲାନି। କୁକୁର ମନରେ ବିଲେଇ ପ୍ରତି ଟିକେ ଦୟା ଆସିଗଲା। କ'ଣ କହିଲା? କ'ଣ ତମର ହେଇଛି? ମୁଁ ତମକୁ ଗୋଡ଼େଇ ଗଲେ ମୋତେ ଦେଖିଲେ ତମେ ଦୌଡ଼, ଆଜି କ'ଣ ହେଇଛି ତମେ ଆଗକୁ ପାଦେ ଆଉ ଯାଉନ? ନା ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ବିଲେଇର ବି ମନ ଦୁଃଖ, କୁକୁରର ମନ ଦୁଃଖ ହେଇଥିଲା, ଆଜି ବିଲେଇ ବି ମନ ଦୁଃଖ। କ'ଣ ନା ଆଉ ବଞ୍ଚିବାର ତ ଇଚ୍ଛା ନାହିଁ ଆଉ। ନା କ'ଣ କରିବା? ନାଇଁ ମଣିଷ ପାଖରେ ଆଉ ରହିପାରିବି ନାହିଁ, ଇଚ୍ଛା ହେଉଛି ଖଣ୍ଡେ ଦୂରକୁ ପଳେଇ ଯାଆନ୍ତି। ନା କୁଆଡ଼େ ଯିବା? ନା ଜଙ୍ଗଲକୁ ପଳେଇ ଯାଆନ୍ତି। କାହିଁକି? ନା ଇଏ ଲୋକ ଘରେ ଛୁଆ ଦେଇଥିଲି, ଏ ଚାରିଟା ଛୁଆଙ୍କୁ ମୁଁ ଯାଇଥିଲି ଅଲଗା ଘରୁ ଖାଇ ପିଇ ଆସିଲା ବେଳକୁ ଚାରିଟା ଛୁଆକୁ ଏ ନିର୍ମମ ମଣିଷ ପିଟି ପିଟି ମାରିକିରି ଫୋପାଡ଼ି ଦେଇଛି। କହିଲ କୁକୁର ଭାଇ, ଏଭଳିଆ ଏରିଆରେ ଆଉ ରହିବାର ଅଛି? ମୁଁ ଭାବିଛି ଆଜି ଜଙ୍ଗଲକୁ ପଳେଇ ଯିବି। କୁକୁର କହିଲା ମୋ ଅବସ୍ଥା ସେଇଆ, ମୁଁ ଯେତେବେଳେ ଟୋକା ଥିଲି ମୋତେ ଇଏ ସବୁବେଳେ ଜଗେଇଲା, ମୁଁ ତା ଧନ ସମ୍ପତ୍ତି ସବୁ ଜଗିଲି, ରାତିରେ ତାକୁ ଜଗିଲି, ସବୁ ଇଏ କଲି, ଏବେ ଟିକେ ବୁଢ଼ା ହେଲା ବେଳକୁ ମୋ ବେକରୁ ଚେନ୍ ଖୋଲିଲାଣି, କହିଲା ଯା ରାସ୍ତାରେ ପଡ଼ି ମରିବୁ। ମୁଁ ବି ଭାବିଛି ଇଏ ଏରିଆରେ ଇଏ ମଣିଷଙ୍କ ପାଖରେ ଆଉ ରହିବି ନାହିଁ, ଇଏ ବଦମାସ ମଣିଷ ନିଜ କାମରେ ସବୁ ଲଗେଇ ସାରିଲା ପରେ ତାପରେ ଆମକୁ ଏଭଳିଆ ବ୍ୟବହାର କରୁଛି। ମୁଁ ବି ଭାବୁଥିଲି ଜଙ୍ଗଲକୁ ଯିବି ବୋଲି, ତାହେଲେ ଯାଉ ମୋ ସାଙ୍ଗ ମିଳିଗଲୁ, ତାହେଲେ ତୋର ମୋର ସାଙ୍ଗ ହେଇକିରି ତାହେଲେ ଯିବା କେଉଁଠିକି? ଜଙ୍ଗଲକୁ ପଳେଇବା, ସେଠି ଆରାମରେ ଖାଇ ପିଇକିରି ବୁଲିବା। ବିଲେଇ କୁକୁର ସାଙ୍ଗ ହେଇ ଯାଉ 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 ବାଟରେ ଗୋଟେ ଛେଳିକି ଦେଖିଲେ। ଛେଳିଟା ମଧ୍ୟ ମୁହଁ ଶୁଖେଇକିରି ସେଠି ବସିକିରି ଆଖିରୁ ଲୁହ ଗଡ଼ଉଛି। ପଚାରିଲେ, ଭାଇ ଛେଳି ତମର କ'ଣ ହେଇଛି? ନା କହିଲା ଆଜ୍ଞା କୁଆଡ଼େ ଯାଉଛ? ନା ଜଙ୍ଗଲ। ନା ମୋତେ ଟିକେ ସାଙ୍ଗରେ ନେଇଗଲ। କହିଲା କାରଣ? କହିଲା ଆରେ ଡେଲି ରାତିରେ ମୋ ମାଲିକ ମୋତେ ଖାଲି ନିକିତିରେ ପକେଇକିରି ଓଜନ କରୁଛି। କହିଲା କାହିଁକି? ନା କେତେ କେଜି ଇଏ ହେଲାଣି, ହେଲା କେତେ ମାଉଁସ ଦେହରେ ଲାଗିଲାଣି, କେତେ ହଜାର ହବ, ଯେଉଁଦିନ ମୁଁ ବଢ଼ିବା କମିଯିବି ତା ପରଦିନ ମୋତେ ମାମୁଁ ଘରକୁ ନେଇକି ଦେଇଦେବ ମୋ ବେକରେ। ହଁ, ତେଣୁ ସେଇ ପାଇଁ ମୁଁ ଭାବୁଛି ଏ ଡେଲି ଏ ବୁଢ଼ା ମୋତେ କାହିଁକି ଓଜନ କରୁଛି, କ'ଣ ଇଏ? ମୋ ମନ ଭାରି ଦୁଃଖ। ମୁଁ ଜାଣିସାରିଲିଣି ମୋ ସାଙ୍ଗକୁ କେତେଟା ନେଇକିରି ଦେଇସାରିଲାଣି, ଆଉ ମୋତେ ବି ନେଇକିରି ଦିନେ ଦେବ। ସେଇ ପାଇଁ ଆଜି ମୋ ମନ ପଡ଼ି ଭାରି ଦୁଃଖ। ଆଉ ତମେ କୁଆଡ଼େ ନା ଜଙ୍ଗଲ, ମୋତେ ଟିକେ ନେଇଯାଆନ୍ତନି। କୁକୁର କ'ଣ କଲା ନା କାମୁଡ଼ିକିରି ତା ବେକର ପଘାକୁ ଛିଣ୍ଡେଇ ଦେଲା। ଏଥର ତିନି ଜଣ ହେଇଗଲେ। କିଏ ସେ? ବିଲେଇ, କୁକୁର ଆଉ ଛେଳି, ତିନି ଜଣ ଯାକ ସାଙ୍ଗ ହେଇଗଲେ। ସାଙ୍ଗ ହେଇକିରି ଏଥରକ ଆଗକୁ ଆଗକୁ ମାଡ଼ି ଚାଲିଲେ। ଗଲା ବେଳକୁ ଗଧ ବାଟରେ ଦେଖିଲେ। ଗଧ ପିଠିରେ କ'ଣ ହେଇଛି ନା ପୁଳାଇ ଖଣ୍ଡ ଇଟା ନଦା ହେଇଛି, ଦିହ ସାରା ଖାଲି ମାଡ଼ର ଚିହ୍ନ। ଗଧ ଆଖିରୁ ଧାର ଧାର ଲୁହ ଖାଲି ଗଡ଼ି ଗଡ଼ିକା ଯାଉଛି। ଖରାରେ ଏମିତି ଏମିତି ହେଇ ହେଇକା ଇଟା ବୋହିକିରି ଉପରକୁ ଚାଲିଛି। ତାହେଲେ ଗଧ ଭାଇ, ଗଧ ଭାଇ। ଗଧ ଅନେଇଲା, କିଏ ସେ ଡାକୁଛି? ମୋତେ ତ କେହି କେବେ ଡାକନ୍ତିନି, ଇଏ କିଏ? ଦେଖିଲା ବେଳକୁ କୁକୁର, ଛେଳି ଆଉ ବିଲେଇ ତିନି ଜଣ ଡାକୁଛନ୍ତି। କହିଲା ଭାଇ କ'ଣ ହେଇଛି? ମୋ ଅବସ୍ଥା ତ ଖରାପ। ଗଲା, ତମ ଅବସ୍ଥା କାହିଁ ଭଲ ଦେଖାଯାଉନି, ଦେହ ପା ଭଲ ନାହିଁ କି? କହିଲା ଦେହ ପା କ'ଣ ଭଲ ହେବ, ସକାଳ 6ଟାରୁ ରାତି 6ଟା ପର୍ଯ୍ୟନ୍ତ ଇଟା ବୋଝ ମୋ ପିଠିରେ ନଦୁଛି, ମୁଁ ବୋହୁଛି। ଯେଉଁଦିନ ଟିକେ ଆସିକିରି ଦେହ ଖରାପ, ଥଣ୍ଡା ଜ୍ୱର ହେଇଯାଉଛି, ଠିଆ ହେଉଛି, ତାପରେ ଇଏ ଦେଖେ ପିଠିରେ। କହିଲା ତମ ପିଠିରେ ନମ୍ବା ନମ୍ବା ସଜନା ଛୁଇଁ ଭଳିଆ କ'ଣ ଦେଖାଯାଉଛି? କହିଲା ଇଏ ମାଡ଼, ପାଞ୍ଚଣ ମାଡ଼ ବାଡ଼ଉଛି ଢାଇଁ ଢାଇଁ ମୋ ପିଠିକି ଫଟେଇ ଦେଇଛି। ଆଉ ଏ ଜୀବନରେ ଆଉ ଆଶା ନାହିଁ, ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନି, ଏତେ କଷ୍ଟ ସହିକିରି କିଏ ବଞ୍ଚିବ? କହିଲା ଭାଇ ଗୋଟେ ଜାଗାକୁ ଯିବ? କ'ଣ ନା ଜଙ୍ଗଲକୁ ଯିବ କି? ନା ଜଙ୍ଗଲରେ କ'ଣ ହେବ? ନା ଆମେ ଭାବିଛୁ ଜଙ୍ଗଲକୁ ଯିବୁ, ତମେ ଚାଲ ଆମ ସାଙ୍ଗରେ ପଳେଇଯିବ, ସେଠି ଯାଇକିରି ଭଲରେ ଆମେ ରହିବା।
ଗଧ ଗଲା ଇଟା କଲା, ର ଆମେ ସାହାଯ୍ୟ କରୁଛୁ। କୁକୁର, ବିଲେଇ, ଛେଳି ଲାଗିକିରି ଗଧ ପିଠିରୁ ଇଟା ବୋଝକୁ ଖୋଲିଦେଲେ। ଗଧ ଏଥର ସାଙ୍ଗ ହେଇଗଲା। ବୋଲାନ୍ଦେ କବାର। ତାପରେ ଇଏ ଚାରିଜଣ ସାଙ୍ଗ ହେଇକିରି ଚାଲିଲେ। ବାଟରେ ଦେଖା ହେଲା ବେଳକୁ ଗୋଟେ ଗାଈଟିଏ ଚରୁଛି ବନ୍ଧା ହେଇକିରି। ପଚାରିଲେ ତାକୁ ଯାଇ ଦେଖୁ ଦେଖୁ ଗାଈ ମଧ୍ୟ କାନ୍ଦୁଛି। ପଚାରିଲେ, ଗାଈ ମାତା, ତମର କ'ଣ ହେଲା? ନା କ'ଣ ହବ, ମୋ ସାଙ୍ଗ ଭଉଣୀ ଆଉ ମୁଁ ଇଏ କ୍ଷୀର ଦେବା ପର୍ଯ୍ୟନ୍ତ ଆମକୁ ମୋ ଭଉଣୀକି ରଖିଥିଲା। ମୋ ଭଉଣୀଟା ମୋ ଠାରୁ 5 ବର୍ଷ ଖଣ୍ଡ ବଡ଼। ତାକୁ ଆଜି କଂସେଇକି ବିକି ଦେଇଛି ମାଲିକ। ଆଉ ମୁଁ ବି ଭାବୁଛି ମୋ ଅବସ୍ଥା ମଧ୍ୟ ଆଉ ବର୍ଷେ 2 ବର୍ଷ ପରେ ସେଇଆ ହବ। ସେଇ କଥା ଭାବି ମୋ ମନରେ ବହୁତ ଦୁଃଖ କଲା। ଆରେ ହେ, ଇଏ ମଣିଷ ସମସ୍ତଙ୍କର ଦୁର୍ଗତି କରି ଦେଲାଣି। ଗୋଟା କାମ କରିବ କ'ଣ ନା, ଜଙ୍ଗଲକୁ ଚାଲ ପଳେଇ ଯିବା, ଆମେ ସମସ୍ତେ ବାହାରିଛୁ। ଗାଈ କହିଲା, ହଉ ଭାଇ, ମୋତେ ଟିକେ ଫିଟେଇ ଦେଲ। କୁକୁର ଚାଡ଼ି ଚାଡ଼ି ବେକରୁ ଫିଟେଇ ଫାଟେଇ ଦେଲା। ଏଥର ଗାଈ ବି ସାଙ୍ଗ ହେଇ ଚାଲିଲା। ସମସ୍ତେ ସାଙ୍ଗ ହେଇ ଗଲାବେଳେ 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 ବାଟରେ ଦେଖିଲେ ଗୋଟେ ମଇଁଷି। ସିଏ କ'ଣ କରିଛି ନା, ହଳ ଯୋଚା ହେଇଛି, ଖରାରେ ବସି ଏମିତି ଏମିତି ସବୁ ପୋକ ଏ ଯେଉଁ ଇଏ ଖାଉଛନ୍ତି ଡାଁସ, ଖାଲି ଏମିତି ଏମିତି ବାଡ଼େଇ ହେଉଛି। ଦେଖିଲା ବେଳକୁ କେହି ନାହାନ୍ତି, ହଳ ଯୋଚା ହେଇଛି, ନଙ୍ଗଳଟା ଗହିରିଆ କରିକି ମରା ହେଇଛି, ଠିଆ ହେଇଛି। ପଚାରିଲେ, ଭାଇ, ଏ କ'ଣ ଅବସ୍ଥା ତମର? ସେ ବି କାନ୍ଦୁଛି। ହଁ, କହିଲା, ଭାଇ ଦେଖ, ଇଏ ମଣିଷ ଏତେ ବଦମାସ, ହଳ କଲା, ଅଧିକା ଖରା ହେବାରୁ ନିଜେ ଯାଇ ସେ ଗଛ ଛାଇ ତଳେ ବଇଛି। ମୋତେ ଟିକେ ଫିଟେଇ ଦେଇଥାନ୍ତା କି ମୁଁ ଟିକେ ଯାଇକି ଟିକେ ପାଣି ଫାଣି ପିଇକିରି ଟିକେ କ'ଣ ଗଛ ଛାଇ ତଳେ ଆରାମ ନେଇନ୍ତି। ମୋର ବିଶ୍ରାମ ନାହିଁ, ସେ ନିଜେ ଯାଇ ବିଶ୍ରାମ ନେଇଯାଇଛି, ମୋତେ ନେଇକିରି ଏଇଠି ରଖିଛି, କ'ଣ କରିବି? କହିଲା, ଭାଇ ଜଙ୍ଗଲକୁ ଯିବ? କହିଲା, ଗଲେ କ'ଣ ହେବ? କହିଲା, ସେଠିକି ଗଲେ ଆମେ ଆରାମରେ ପବନରେ ବୁଲିବା, ଖାଇବା ପିଇବା କରିବା, ଗୀତ ଗାଇବା, ସାଙ୍ଗ ହେଇକିରି ଆମେ ଠିକରେ ରହିବା। କହିଲା, ହଉ, କାମ କ'ଣ ନା ସେ ସିଆଡ଼କୁ ଅନେଇଛି, ମୁଁ ତୁମକୁ ଫିଟେଇ ଦେଉଛି, ତମେ ଆମ ସାଙ୍ଗରେ ଆସ। ମଇଁଷି ସେଇଠୁ ଗଲା। ମଇଁଷି ସାଙ୍ଗ ହେଇକିରି ଏ ସମସ୍ତେ ଯାଇକିରି ପହଞ୍ଚି ଗଲେ। ଜଙ୍ଗଲ ପାଖାପାଖି ହେଇଛନ୍ତି କି ନାହିଁ, କୁକୁର ଦେଖିଲା ତା ଭଳିଆ କୁକୁର ଗୋଟେ ଜଙ୍ଗଲରେ ଅଛି। ମୋଟା ସୋଟା କୁକୁରକୁ ଦେଖିଲା। କହିଲା, ଭାଇ ନମସ୍କାର ନମସ୍କାର। କହିଲା, କିଏ ତମେ? ନା ମୁଁ ହେଉଛି ଦେଶୀ କୁକୁର। ତୁ କିଏ? ନା ମୁଁ ଜଙ୍ଗଲିଆ କୁକୁର। ସିଏ ଆସିକିରି କଥାବାର୍ତ୍ତା ହେଇଗଲେ। କହିଲେ, ଭାଇ ଆମକୁ ଟିକେ ଜଙ୍ଗଲରେ ରଖିଲେ ଭଲ ହୁଅନ୍ତାନି? ଆମକୁ ଟିକେ ସାହାଯ୍ୟ କରିବ? କହିଲା, ତମେ ସବୁ କ'ଣ କରୁଥିଲ? ନା ମୁଁ ମାଲିକ ପାଖରେ ଥିଲି। ଏଥିରେ କହିଲା, ଭାଇ ଏଠିକା କଥା ଭାରି, ଜଙ୍ଗଲିଆ ଆଉ ଦେଶିଆ ଭିତରେ ଡିଫରେଣ୍ଟ। ଆମ ଜୀବନ ଅଲଗା, ତମ ଜୀବନ ଅଲଗା। ଏଠି ଯଦି ତମେ ଦେଶିଆ ଦେଶିଆ ଗନ୍ଧେଇବ, ତମକୁ ସବୁ ମାରି ଖାଇ ଦେବେ। ତମେ ଗୋଟେ କାମ କର, ଚାଲ ପାଖ ନଈ ପାଖକୁ ଚାଲ, ସେଠି ବାଲି ଅଛି, ସେ ବାଲିରେ ବହେ ଗଡ଼ିବ, ଗଡ଼ିଲା ବେଳକୁ ତମ ଦେହଟା ଜଙ୍ଗଲିଆ ଜଙ୍ଗଲିଆ ଗନ୍ଧେଇବ, ତାପରେ ତମେ ଜଙ୍ଗଲ ଭିତରେ ପଶିଲେ ବଞ୍ଚି ଯିବ। ସମସ୍ତଙ୍କ କଥା ମାନି ସମସ୍ତେ ଯାଇ ବାଲିରେ ପୁଳା ଖଣ୍ଡ ଗଡ଼ିଲେ। ଗଡ଼ିକିରି ଭାବିଲେ ବୋଧେ ଜଙ୍ଗଲରେ ବହୁତ ଭଲ ଖାଇବା ପିଇବା ସବୁକିଛି ଭଲ ସୁବିଧା, ଏସି ଫେସି ଲାଗିଛି, ଆଉ ଅସୁବିଧା ନାହିଁ। ଏକଥା ଭାବି ଭାବି ଗଲା ବେଳକୁ ମଇଁଷି ଦେଖିଲା କ'ଣ ଜାଣିଛନ୍ତି ନା, ଗୋଟା ମଇଁଷି ପାଣି ପିଇବୁ, ତାକୁ ଗୋଟା କୁମ୍ଭୀର ଧରିକିରି କାମୁଡ଼ିକିରି ତା ବେକକୁ ଝୁଣିକିରି ଖାଉଛି। ମଇଁଷି ମୁଣ୍ଡ ଖରାପ, ଆରେ ଇଏ କ'ଣ? ହଁ, କୁକୁର କହିଲା, ଇଏ ବା ଏଇଠିକାର ଡେଲି ଘଟଣା, କେତେବେଳେ ମରିବ, କେତେବେଳେ ବଞ୍ଚିବ, କେତେବେଳେ କିଏ କାହାକୁ ଖାଇବ, କିଏ କାହାକୁ ଆମ୍ପୁଡ଼ିବ, କିଏ କାହା ବେକକୁ ରକ୍ତ ପିଇବ, ଏଠି ମାନେ ହିଁ କିଛି ନାହିଁ। ମଇଁଷି ମୁଣ୍ଡ ଖରାପ। ମଇଁଷି ଗଲା, ମୋ ଏ ମଇଁଷି ଯଦି ଖାଇଲାଣି, କାଲି ମୁଁ ପାଣି ପିଇବୁ, ମୋତେ କାହିଁ ନ ଖାଇବ? ଆଉ ମୁଁ କ'ଣ ଆଙ୍କ କଥାରେ ଆସିଲି, ଭାବିଲି ନିରାପଦ ସ୍ଥାନ। ଟିକେ ଆଗକୁ ଯାଉ ଯାଉ କୁକୁର ଦେଖିଲା, ତା ଭଳିଆ କୁକୁର ଗୋଟେ ଅଜଗର ସାପ ଯାଉଛି, ଖାଲି ବା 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 ଏମିତି ହେଉଛି, ଅଧା ଗିଳି ସାଇଲାଣି। କୁକୁର ମୁଣ୍ଡ ଖରାପ। କହିଲା, ଭାଇ ଇଏ କ'ଣ? ଜଙ୍ଗଲୀ କୁକୁର କହିଲା, ଦେଖେ ତା ଅବସ୍ଥା। ହଁ, ସିଏ ବି ସେମିତି ଦିନେ ନା ଦିନେ, ଯେଉଁ କୁକୁର କହିଲା, ଭାଇଲା ମୋ ଅବସ୍ଥା ବି ଦିନେ ନା ଦିନେ। କହିଲା, ଆଉ ତୁ କେଉଁଠି ଯିବୁ ର, ହଁ ସବୁ ପାଳି ପଡ଼ିବ। ଗାଈ ଦିନେ ବୁଲୁ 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 ଦେଖିଲା ଗାଈକି ବାଘ ସିଂହ ଦୁଇ ଜଣ ଯାକ ଗୋଡ଼େଇଛନ୍ତି। ଗୋଟେ ଜଙ୍ଗଲିଆ ଗାଈକି ଧରିକିରି ହଁ ଟାଣି ଝିଣିକିରି ତାର ଭିତର ଅନ୍ତବୁଜୁଳାକୁ ଖାଉଛନ୍ତି। ଗାଈ କହିଲା, ଆରେ ହେଇ, ମୁଁ ସିଆଡ଼େ ରହିଥିଲି ବରଂ କୁଣ୍ଡା ତୋରାଣୀ ଘାସ ଦୁଇଟା ଖାଉଥିଲି, ଏଠି ଆସିକିରି ଇଏ ଅବସ୍ଥା। ଗଲା, ତମ ଅବସ୍ଥା ବି ଦିନେ ନା ଦିନେ ଏମିତି ହବ। ମଇଁଷି ଗଲା, ଆଉ ବିଲେଇ ଗଲା, ଛେଳି କଥା ତ ଛାଡ଼। ଆଉ ଛେଳି ଦିନେ ଚରିବା ପାଇଁ ଯାଇଛି, ଶିଆଳ ଆସିକି ଯେମିତି ଆମର ଏଠି ପାଖରେ କଲିଜା ଖାଇଗଲାନି, ତା କଲିଜା ଧରିକିରି ଖାଉଛି। ଛେଳି କହିଲା, କଲିଜା ଖାଉଛୁ କ'ଣ? ଶିଆଳ କହିଲା, ତମ କଲିଜାକୁ ଦିନେ ନା ଦିନେ ଇଏ ଖାଇବ। ସମସ୍ତେ କୁକୁରକୁ, ଜଙ୍ଗଲୀ କୁକୁରକୁ ପଚାରିଲେ, ଭାଇ କ'ଣ କରିବା? କହିଲା, ଆଉ କ'ଣ କରିବ, ଯୁଆଡ଼େ ଆସିଥିଲ ବନ୍ଧୁ ସିଆଡ଼େ ସିଆଡ଼େ ଯା। ବୋଲାନ୍ତେ କବାର ହରି ବୋଲ। ଆମେ ଭାବୁଛୁ ଆମ ସାହିରେ, ଆମ ଘରେ, ହଁ, ଏତେ ଏତେ ଅସୁବିଧା ଅଛି, ଆମେ ବଞ୍ଚିବା କିପରି? ଯେଉଁଠିକି ଯିବା ଅସୁବିଧା କେବେ ପଛକୁ ଛାଡ଼ିବ ନାହିଁ, ବରଂ ଏଇଠି ରହିବା। ଏଥରକ ଭଗବାନ ବୁଦ୍ଧ ଏ ଗପ କହି ସାରିକିରି ଲୋକଟିକି ପଚାରିଲେ, ପଶୁ ହବୁ? କହିଲା, ନାଇଁ ଆଜ୍ଞା, ମୁଁ ଯେମିତି ଅଛି ସେମିତି ରହିବା ଦରକାର। ବୋଲ କବାର ହରି ହରି ବୋଲ। ସେଇଠି ଭଗବାନ ବୁଦ୍ଧ ଆଉ ଗୋଟେ ବଢ଼ିଆ କଥା କହିଥିଲେ, ଯେଉଁ ମାଲିକ ପାଖରେ କାମ କରୁଛ, ଯେତେ ଦିନ ତା ପାଖରେ ଅନ୍ନ ଖାଉଛ, ତାର ବୁରାଇ କେବେ କାହା ଆଗରେ କହିବ ନାହିଁ ଏବଂ ତାର ଆନୁଗତ୍ୟ ହେବ। କାରଣ ତୁମକୁ ଖାଇବା ପାଇଁ ଦେଇଛି, ବଞ୍ଚିବା ପାଇଁ ଦେଇଛି, ରହିବା ପାଇଁ ଦେଇଛି, ମାନେ ମାଲିକର କଲ୍ୟାଣ କରିବ। ଯେତେ ଦିନ ତା ପାଖରେ ରହିବ, ତାର ଖରାପ କଥା, ତାର ଅସୁବିଧା କଥା କାହାକୁ କହିବ। ଯେଉଁଦିନ ଇଚ୍ଛା ନ ହେବ ଛାଡ଼ି ଚାଲିଯିବ, ବରଂ ମାଲିକକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବ ନାହିଁ। ଆଉ କାହାକୁ ଛାଡ଼ିବନି? ହଁ ନା, ମା ବାପ ଯେତେ ତୁମକୁ କଷ୍ଟ ଦିଅନ୍ତୁ, ଯାହା କରନ୍ତୁ, କେବେ ତାଙ୍କ ବୁରାଇ କାହା ଆଗରେ କହିବନି କି ତାଙ୍କୁ କଷ୍ଟ ଦେବନି। ଆଉ କିଏ ନା, ଯିଏ ତୁମକୁ ସାହାଯ୍ୟ କରିଛି ଜୀବନରେ ଅତି ବିପଦ ବେଳରେ। ଭଗବାନ ବୁଦ୍ଧ କହିଲେ, ଅତି ବିପଦ ବେଳରେ ଯେତେବେଳେ ତୁମକୁ କେହି ସାହାଯ୍ୟ କରୁନଥିଲେ, ଯିଏ ତୁମକୁ ସାହାଯ୍ୟ କରିଛି ସେ ବ୍ୟକ୍ତିର କେବେ ଅକଲ୍ୟାଣ, ଅମଙ୍ଗଳ କିମ୍ବା ତାକୁ କେବେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବ ନାହିଁ। ଆଉ କାହାକୁ ନା, ପତି ପତ୍ନୀ। ଯଦି ପତି ବେମାରିଆ ହେଇଗଲେ, ହଁ, କିମ୍ବା ତାଙ୍କ ପାଖରେ କିଛି କମି ଅଛି କିମ୍ବା ପତ୍ନୀ ପାଖରେ କିଛି ଅଭାବ ଅଛି, ଜୀବନର ଶେଷ ପର୍ଯ୍ୟନ୍ତ ଉଭୟଙ୍କୁ ତ୍ୟାଗ କରିବା ଅନୁଚିତ। ଆଉ କିଏ ନା, ସତ୍ୟ। ଶେଷ କଥା ହେଲା ସତ୍ୟ। ଜୀବନରେ ସବୁ ତ୍ୟାଗ କରିଦେବ, କିନ୍ତୁ ସତ୍ୟକୁ ତ୍ୟାଗ କରିବ ନାହିଁ। ବୋଲାନ୍ଦେ କବାର ହରି। ତାପରେ ଲୋକଟି ବୁଦ୍ଧଙ୍କୁ ପ୍ରଣାମ କଲା, କହିଲା, ଆଜ୍ଞା, ଏତେ ସବୁ ଘଟଣା ଘଟିଗଲା ପରେ ମୁଁ କେମିତି ବଞ୍ଚିବି କୁହନ୍ତୁ? ମୁଁ ଭାବିଥିଲି ଆଜି ଆତ୍ମହତ୍ୟା କରିବି। ଭଗବାନ ବୁଦ୍ଧ କହିଲେ, କ'ଣ ତୁ ଚାହୁଁଛୁ? ନା, ଏମିତିଆ ଗୋଟିଏ ଜିନିଷ ଦିଅନ୍ତୁ ଯାହାକୁ ପାଇଲେ ମୁଁ ଆଉ ଆତ୍ମହତ୍ୟା ପ୍ରବଣ ହେବିନି କି ମନରେ ଦୁଃଖ କରିବିନି କି କିଛି କଷ୍ଟ ନାହିଁ। ଭାବିଥିଲା ବୁଦ୍ଧ ତାଙ୍କ ବଟ ପକେଟରୁ କିମ୍ବା ଥଳିରୁ କିଛି ଗୋଟେ ଏମିତିଆ ଜିନିଷ, ଆଜିକାଲି ଯେମିତି ବାବାମାନେ ମାତାମାନେ ଦେଉନାହାନ୍ତି, ଏହାକୁ ନେଇଯା, ସବୁ ତମର ହେଇଯିବ। କିନ୍ତୁ ଭଗବାନ ବୁଦ୍ଧ ସେମିତିଆ ନଥିଲେ। କହିଲେ, ଯଦି ଜିନିଷ ମାଗୁଛୁ, ଗୋଟିଏ ଜିନିଷର ସନ୍ଧାନ ତତେ କହିବି, ତୁ ଆନନ୍ଦରେ ସବୁଦିନେ ବଞ୍ଚିପାରିବୁ। ଜିନିଷଟି କ'ଣ ଥିଲା ଆଜ୍ଞା? ନା, ଲୋକଟି ଭାବିଥିଲା ମୋତେ କିଛି ଜିନିଷ ଦେଇଦେବେ ଯାହାର ପ୍ରଭାବରୁ ମୋର ଆଉ ଅସୁବିଧା କେବେ ବି ହେବ। କିନ୍ତୁ ଭଗବାନ ବୁଦ୍ଧ ତାକୁ ଗୋଟେ ୱାର୍ଡ଼ କହିଲେ, ପୂର୍ବରୁ ଯେଉଁ କଥାଟି କହିଥିଲି ଲକ୍ଷ୍ମୀକି ଭଗବାନ କହିଥିଲେ, କହିଲେ ଶାନ୍ତି। କହିଲେ ସିଏ କ'ଣ? କହିଲେ, ଆରେ ଦେଖିଛୁ ମୂର୍ଖ, ସମୁଦ୍ରକୁ ଅନେଇବୁ, ବିଶାଳ କାୟ ସମୁଦ୍ର ଉପରେ ଏତେ ଏତେ ବଡ଼ ଲହରୀ ଦେଖିବୁ ଯେ କି ଭାବିବୁ ଆଉ ସମୁଦ୍ରରେ ରହିହେବନି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନେ ବୋଧେ ଆ ଦେହରେ ଭଲରେ ବଞ୍ଚିପାରୁ ନଥିବେ। କିନ୍ତୁ ବଡ଼ ବିଚିତ୍ର କଥା, ସମୁଦ୍ର ଯେତେ ଭିତର ଭିତରକୁ ଯିବୁ ଦେଖିବୁ ଜଳ ସମ୍ପୂର୍ଣ୍ଣ ସ୍ଥିର ଅବସ୍ଥାରେ ଅଛି। ଆଉ କ'ଣ ଅଛି ନା, ସବୁ ଜୀବମାନେ ନିଜ ନିଜ ଲେୟାରରେ, ନିଜ ନିଜ ଲେୟାରରେ ଅଛନ୍ତି। ବିରାଟ କାୟ ଜୀବମାନେ ସବା ତଳେ, ତାଠାରୁ କ୍ଷୁଦ୍ର ଜୀବ ତା ଲେୟାରରେ, ତାଠାରୁ କ୍ଷୁଦ୍ର ଜୀବ ତା ଲେୟାରରେ, ତାଠାରୁ କ୍ଷୁଦ୍ର ଜୀବ ତା ଲେୟାରରେ, ନିଜ ନିଜ ପରିଧି ଭିତରେ ସବୁ ଜୀବ ସମୁଦ୍ର ସମସ୍ତଙ୍କୁ ପାଳନ କରିଛି। କିନ୍ତୁ ଭିତରେ ପୁରା ଶାନ୍ତ ଆଉ ପ୍ରଶାନ୍ତ। ସମୁଦ୍ର ଜଳ ଭିତରେ ସ୍ଥିର ଥିଲାବେଳେ ଉପରେ କ'ଣ କରିଛି ନା ବିରାଟ କାୟ ଲହରୀ ଦେଖାଯାଉଛି। କହିଲା, ଭଗବାନ ମୁଁ ବୁଝିପାରୁନି। ନା, ବୁଝିପାରୁନୁ ରେ ମୂର୍ଖ, ବାହାରର ଯେତେ ଆବାଜ ଆସୁ, ଯେତେ ବିରାଟ ଆବାଜ, ଯେତେ ବିଶୃଙ୍ଖଳା, ଯେତେ ଯାହା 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 ଘଟିଯାଉ, କିନ୍ତୁ ଭିତରଟାକୁ ସବୁବେଳେ ସ୍ଥିର ରଖିବାକୁ ଚେଷ୍ଟା କରିବୁ। ବ୍ୟକ୍ତି କ'ଣ କରନ୍ତି ନା ବାହାରଟାକୁ ସଜେଇ ଭିତରଟାକୁ ଅଶାନ୍ତ କରନ୍ତି। ଭିତରୁ ଅଶାନ୍ତ କରିଥିବା ମଣିଷ ହେଉଛନ୍ତି ଏଇମାନେ।
ଯେଉଁମାନେ ଦେଖିବ ବାର ବାର ଯିବା ଆସିବା କରୁଥିବେ, ବାର ବାର ଆଖି ମିଟି ମିଟି କରୁଥିବେ, ବାର ବାର ଉଠୁଥିବେ ବସୁଥିବେ, ସ୍ଥିରତା ନାହିଁ, କାମରେ ମନ ନାହିଁ, ଅଧା କାମ କରି ଆଉ ଅଧା କାମରେ ହାତ ଇଆଡ଼ୁ ସିଆଡ଼ୁ ହେଉଥିବେ, ଆପଣ ସେମାନଙ୍କୁ ଜାଣିବେ ସେମାନଙ୍କ ଅନ୍ତରରେ ସ୍ଥିରତା ନାହିଁ। ଯାହା ମନରେ ଶାନ୍ତି ଅଛି ତାର କାର୍ଯ୍ୟ ସ୍ଥିର, ସବୁ ସ୍ଥିର, ସେ ସକ୍ସେସଫୁଲ। ଯାହା ଭିତରଟା ଅଶାନ୍ତ ଅଛି, ଭଗବାନ ଗୀତାରେ କହିଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତି ଜୀବନରେ କେବେ ସୁଖୀ ହେଇପାରିବ ନାହିଁ, ଏବଂ ତା ପାଖରେ ଆଉ ଯିଏ ରହିବ ସିଏ ମଧ୍ୟ ସୁଖୀ ହେଇପାରିବନି, ଦୁଃଖୀ ହେଇଯିବ। ସୁଖୀ ବ୍ୟକ୍ତି କିଏ ନା ଯିଏ ଶାନ୍ତ ସମାହିତ, ଯିଏ ସ୍ଥିର। କହିଲେ ଭଗବାନ କହିଲେ ଶାନ୍ତି ଦରକାର। ଲୋକଟି ଭାବିଲା ଶାନ୍ତି କେଉଁଠୁ ଆଣିବି? ହଁ, ଭଗବାନ ବୁଦ୍ଧ ତାପରେ କହିଲେ ଶାନ୍ତି ପ୍ରାପ୍ତି କରିବା ପାଇଁ ଦ୍ୱିତୀୟ ଆସିଲା ଇଚ୍ଛା। ଇଚ୍ଛା ଦୁଇ ପ୍ରକାର ଅଛି, ଗୋଟେ ସୁଇଚ୍ଛା, ଗୋଟେ କୁଇଚ୍ଛା। ଯଦି ସତ୍ ଇଚ୍ଛା ବା ସୁଇଚ୍ଛା ଆପଣ ଧରିବେ, ଇଚ୍ଛାଟା ଆପଣଙ୍କର ଭଗବତ ସମର୍ପିତ ହେବ, ଇଚ୍ଛାଟା ଆପଣ ମଙ୍ଗଳମୟୀ କାର୍ଯ୍ୟ କରିବା ପାଇଁ ଆପଣ କ'ଣ କରିବେ, ମନରେ ସଂକଳ୍ପ ନେବେ, ତାହେଲେ ସେ ଇଚ୍ଛା ଗୁଡ଼ାକ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରେଇବ ନାହିଁ। ଯଦି ଅସତ ମାର୍ଗର ଇଚ୍ଛା ଆପଣଙ୍କ ମନରେ ସ୍ଥାନ ପାଇଲା, ତେଣୁ ଆପଣଙ୍କୁ ବସେଇ ଦେବ ନାହିଁ, ଇଚ୍ଛା ଆପଣଙ୍କୁ ଭଣ୍ଡୁର କରିଦେବ। ତାର କହିଲେ ଇଚ୍ଛା ହେଇଗଲେ ଶାନ୍ତି ପାଇବା ପାଇଁ ମିଳିଯିବ। ଭଗବାନ ବୁଦ୍ଧ କହିଲେ ନା, ତା ପାଇଁ ଦୃଢ଼ ସଂକଳ୍ପ କରିବା ପାଇଁ ପଡ଼ିବ। କହିଲେ ସେଇଟା କ'ଣ ନା ସେଇଟା ହେଉଛି ସିଗାରେଟ ଟାଣୁଛି ମୁଁ ଆଜି, ଦୃଢ଼ ସଂକଳ୍ପ ନେବି, ଇଚ୍ଛା ହେଉଛି ଟାଣିବା ପାଇଁ, କିନ୍ତୁ ଦୃଢ଼ ସଂକଳ୍ପ ନେବି ଟାଣିବି ନାହିଁ। ଯେଉଁ ବ୍ୟକ୍ତି ଦୃଢ଼ ସଂକଳ୍ପ ନ ନିଏ ତା ଇଚ୍ଛା କେବେ ସତ୍ ଇଚ୍ଛା ହେଇପାରେନି। ବାରମ୍ବାର ଇଚ୍ଛା ପରିବର୍ତ୍ତନ କରୁଥିବା ମଣିଷ କେବେ କେବେ ସଂକଳ୍ପୀ, ଦୃଢ଼ ସଂକଳ୍ପୀ ହେଇପାରେ ନାହିଁ। ଆଜି ଗୋଟେ ଇଚ୍ଛା ଜାଗ୍ରତ ହେଲାଣି, କାଲି ଗୋଟେ, କାଲି ଗୋଟେ, କାଲି ଗୋଟେ, କାଲି ଗୋଟେ, ଶେଷରେ ଅସତ ଇଚ୍ଛା ଗୁଡ଼ିକୁ ପୂରଣ କରିବା ପାଇଁ ଯାଇ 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 ମଣିଷ ଶେଷରେ ଅସୁର ପାଲଟି ଯାଇଥାଏ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁନି, କେବଳ ସତ୍ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରେ ଯିଏ, ସେ ହେଉଛି ସାଧୁ। ଆଉ ସବୁ ଇଚ୍ଛାକୁ ଯିଏ ପୂରଣ କରେ, ମୋ ଜୀବନରେ ଏଇଟା ରହିଗଲା, ସେ ହେଉଛି ଅସାଧୁ। ସେ କାନ୍ଦି କାନ୍ଦି ମରେ। ସେ ଇଚ୍ଛା ପରବର୍ତ୍ତୀ ମୁହୂର୍ତ୍ତରେ ବାସନାରେ ପରିଣତ ହେଇଯାଏ। ବାସନା କେବେ ପରିପୂର୍ଣ୍ଣ ହେବ ନାହିଁ, ଅବାଞ୍ଛିତ ବାସନା, ଏବଂ ସେ ବାସନା ପୁଣି ମଣିଷକୁ ନୀଚ ନୀଚ ଯୋନିରେ ଜନ୍ମ ଦେବ। ତେଣୁ ଏଇଠି କ'ଣ କହିଲେ ଭଗବାନ? କହିଲେ ଯେ ସଂକଳ୍ପ, ତାହେଲେ ସଂକଳ୍ପ ନେବି ଦୃଢ଼ ଭାବରେ। କହିଲେ ନା, ଆଉ ଗୋଟେ ଜିନିଷ ଅଛି ଯିଏ ସଂକଳ୍ପକୁ ଭାଙ୍ଗିଦେବ। ସେ କହିଲେ କ'ଣ ନା ସମସ୍ୟା। ଆମେ କହୁନୁ ଆମର ବହୁତ ସମସ୍ୟା ଅଛି। କେତେ ଗୁଡ଼ିଏ ସମସ୍ୟା ଅଛି ତୁମର? ପଚାରିଲେ ନା ନା ଆମର ବହୁତ ସମସ୍ୟା ଆଜ୍ଞା, କହିହେବନି। ହଁ, ଥରେ ଗୁରୁଦେବ କହିଲେ କାହିଁକି ଏତେ ଅମନୋଯୋଗୀ, କାହିଁକି ଏତେ ଦୁଃଖୀ ଏଇ ସତ୍ସଙ୍ଗରେ ବସୁଛୁ? ନା ଆଜ୍ଞା ପ୍ରବଳ ସମସ୍ୟା। ଗୁରୁଦେବ କହିଲେ ଏତେ ସମସ୍ୟା, 2 ମିନିଟ୍ ବସିପାରୁନୁ? ନା ହଁ ଆଜ୍ଞା ପ୍ରବଳ ସମସ୍ୟା, ବଞ୍ଚି ହେବନି ଆଜ୍ଞା, ମୁଁ ହେଲେ ତ ଆସୁଛି ଢୋଳାଇ ବରଂ ଯାହା କରେ ବରଂ ବସୁଛି ଆଜ୍ଞା, ଆଉ କେହି ମୋ ଭଳିଆ ହେଇ ଏମିତି ରହିପାରିବେନି। ଗୁରୁଦେବ କହିଲେ କାଲି ଗୋଟେ ଆମେ ସମସ୍ୟା ମେଳା କରିବା, ସମସ୍ତେ ସମସ୍ତଙ୍କ ସମସ୍ୟା ଆଣି ପକେଇବେ, ତୁ ତୋ ସମସ୍ୟା ଆଣିକିରି ପକେଇବୁ, ଦେଖିବା ତୋ ସମସ୍ୟା ଆଉ ଅନ୍ୟ ସମସ୍ୟା କେତେ ପରିମାଣରେ ଅଛି। ଏ ଲୋକଟି ସବୁ ଲେଖିକିରି ସମସ୍ତେ ପକେଇଲେ, ଇଏ ପକେଇଲା, ପକେଇ ସକାଳୁ ଉଠିଲା, ରେଜଲ୍ଟ ବାହାରିବ, ଖୋଲା ହେଲା ବାକ୍ସ, ଦେଖା ହେଲା ଗୋଟେ ଗୋଟେ ଲୋକଙ୍କର 4-5 ଦିନ ଭିତରେ ମରିବେ, କାହାର ପୁଳା ପଚିଗଲାଣି, କାହାର ପୁଅ ମରିଯାଇଛି, କାହାର ସ୍ୱାମୀ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି। ହଁ, କିନ୍ତୁ ଏଇ ଯେଉଁ ଲୋକଟି ବାରମ୍ବାର ଅମନୋଯୋଗୀ ହେଇକିରି ବସୁଥିଲା, ଦେଖିଲା ବେଳକୁ ଆର 5 ଭାଇ, 3 ପୁଅ, ଘର, ବୋହୂ, ପୁଅ ସବୁକିଛି ଅଛି। ପଚାରିଲେ ଦିନକୁ କେତେ ଥର ଖାଉଛ? ନା 5-7 ଥର ଖଣ୍ଡ ଖାଉଛି। ପଚାରିଲେ ଆଉ ତମେ କ'ଣ, ଆଉ ତମର ସମସ୍ୟାଟା କ'ଣ? ଦେଖ ଏମାନଙ୍କ କାଗଜ ଦେଖ, ତମେ ଦେଖ। ଆଜ୍ଞା ତ ମନଟା ଖାଲି କାହିଁକି ଏମିତି ହେଇଯାଉଛି, ଆଉ କାରଣ କ'ଣ? କ'ଣ ପାଇଁ ଏତେ ସବୁ ଖୁସିରେ ଥିଲେ ବି ମଧ୍ୟ ତମ ମନ କାହିଁକି ଏମିତି ହେଉଛି? ନା ଆଜ୍ଞା ମୁଁ ଜାଣିପାରୁନି, ମନ ତ ଖାଲି ଦୁଃଖିତ ହେଇଯାଉଛି। ଆଉ ଗୁରୁଦେବ ଜାଣିଗଲେ, ସଂସାରରେ ଦୁଃଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର। କହିଲେ ରେ ମୂର୍ଖ, ତୋ ରୋଗଟାକୁ ମୁଁ ବୁଝିପାରିଛି। ଯଦି ଜଣେ କିଛି ଟିକେ କ'ଣ ପାଣି ଦେଲା, ତାକୁ ଜବରଦସ୍ତ ତା ପାଖରେ କାନ୍ଦି କୁନ୍ଥେଇ ମୋତେ ସରବତ ଦେଲନି। ଅଧିକା ପାଇବାର ଆଶାରୁ ତୋ ଅବସ୍ଥା ଏମିତି ଦୁର୍ଗତି ହେଇଛି ରେ ଚଣ୍ଡାଳ। ତୁ ସଂସାରର ସବୁଠାରୁ ବଡ଼ ଦୁଃଖୀ ନୁହଁ, ତୋଠାରୁ ଆହୁରି ବଡ଼ ବଡ଼ ଦୁଃଖୀ ମଧ୍ୟ ଏ ସଂସାରରେ ଅଛନ୍ତି। ମାତ୍ର ତୁ ଅଧିକା ପାଇବାର ଆଶା କରି ଦିନ ରାତି କାନ୍ଦି କାନ୍ଦି ଅଯଥାରେ ମରୁଛୁ। ଅଧିକା ପାଇବାର ଆଶା ଛାଡ଼ିଦିଏ, ଶାନ୍ତି ପ୍ରାପ୍ତ ହବୁ। ବୋଲାନ୍ଦେ କବାର। ତେଣୁ ବୁଦ୍ଧ କ'ଣ କହିଲେ? କହିଲେ ସମସ୍ୟା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛୁ ସମସ୍ୟା ଆଜ୍ଞା, ସମସ୍ୟା, ଏମିତି ସମସ୍ୟା। ଭଗବାନ ବୁଦ୍ଧ କହିଲେ ଯେଉଁ ପର୍ଯ୍ୟନ୍ତ ଛୋଟିଆ ଛୋଟିଆ ସମସ୍ୟାକୁ ଧରି ଏମିତି ହାଉଳି ଖାଉଥିବ, ସେ ପର୍ଯ୍ୟନ୍ତ ନା ଶାନ୍ତି ପ୍ରାପ୍ତ ହେବ, ନା ଭଗବାନଙ୍କୁ ପ୍ରାପ୍ତ ହେବ, ନା ଜୀବନରେ କିଛି କରିପାରିବ। ସେମିତି ସେମିତି କାନ୍ଦି କାନ୍ଦି ସମସ୍ୟା ସମସ୍ୟା କହି ଚାଲିଯିବ। କହିଲେ ତାହେଲେ ଆଉ ସମସ୍ୟା କଥା କହିବିନି। କହିଲେ ଆରେ ନ କହିଲେ କ'ଣ ହେବ? ଆଉ ଗୋଟେ ଜିନିଷ ଅଛି। କ'ଣ ନା ଖାଲି ସମସ୍ୟାକୁ ନ ଧରିଲେ ହେବନି, ଆଉ ଗୋଟେ କ'ଣ ଅଛି ନା ବିପରୀତ ମାର୍ଗ। ସିଏଟା କ'ଣ? ହଁ ନା ଆଜ୍ଞା, ସେଇଟା କ'ଣ ନା ସିଧା ବାଟରେ ଯିବୁ, କେବେ ହେଲେ ବଙ୍କେଇବୁ ନାହିଁ। ବଙ୍କାର ଅର୍ଥ ବାଟରେ ଆସୁଛ ସତ୍ସଙ୍ଗକୁ, କୁଆଡ଼େ ଯାଉଛ ମଉସା? ନା ସତ୍ସଙ୍ଗକୁ। ନା ଆଳୁ 2 କିଲୋ ଖଣ୍ଡ ମୋ ପାଇଁ ନେଇ ଆସିବ, ସେଇଠି ଆଳୁ ମିଳେ, ନହେଲେ ନନ୍ଦଗୋପାଳରେ ସିଙ୍ଗଡ଼ା ମିଳେ, ମୋ ପାଇଁ 50 ଟଙ୍କା ନେଇକିରି ଆସିବ। ଯାଉଛ ତ ଶୁଣିବା ପାଇଁ, ସେଇଠୁ ଟିକେ ନେଇ ଆସିବ। ଏଇ ହେଉଛି ବିପରୀତ ମାର୍ଗ। ଅର୍ଥାତ୍ ମୁଁ ଯାଉଛି କେଉଁଠିକି, କରିବି କ'ଣ, କ'ଣ କରିବାର ଥିଲା, କ'ଣ ମୁଁ କରୁଛି, ଚିନ୍ତା କରନ୍ତୁ। ଭଗବାନ ବୁଦ୍ଧ କହିଲେ ରେ ମଣିଷ, ଖାଲି ଭଗବାନ ସମସ୍ୟା ସଂକଳ୍ପ ସବୁ ଇଏ କରିଦେଲେ ହେବନି, ଇଚ୍ଛାକୁ ମାରିଦେଲେ ହେବନି। ଯଦି ଠିକ୍ ବାଟରେ ନ ଯାଉଥିବ କେବେ ହେଲେ ତୁମେ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ମାର୍ଗଟାକୁ ବି ଠିକ୍ ବାଟରେ ଅନୁସରଣ କର। ଯଦି ଉଚିତ ମାର୍ଗରେ ନ ଯିବ, ସେଇପାଇଁ ଗୁରୁକରଣ କରାଯାଏ, ଗୁରୁ ଉଚିତ ମାର୍ଗ ଦେଖାନ୍ତି। ସେଇପାଇଁ କୁହାଯାଇଛି ଯେ କରିଥାନ୍ତି ମୁହିଁ କିପରି ଏଡ଼େ ଅସତ୍ୟ କର୍ମ, ଅସତ୍ୟ ପଥରେ ଚଳିକି କେହୁ ଅର ଯେ ନାମ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ ରାଧେ। ଅରଜିଲା ନାମ ଦିନେ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା। ଗୋବିନ୍ଦ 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 ପ୍ରଭୁ ରାଧେ ଗୋବିନ୍ଦ। ପାଖରେ ବସିଛନ୍ତି ପିଲା ଜଣେ, ଚାଲିଛି ପରୀକ୍ଷା, ପିଲାଟି ଭୁଲ ଉତ୍ତର ଲେଖିଛି। ସାରଙ୍କ ନଜର ପଡ଼ିଗଲା ପିଲାଟିର ଖାତା ଉପରେ। ସାର୍ ଦେଖିଲେ, କହିଲେ ବାବୁରେ ଭୁଲ ଉତ୍ତରଟା ଲେଖିଛୁ, ପାଖରେ ଯେଉଁ ପିଲାଟି ବସିଛି ସେ ଠିକ୍ ଉତ୍ତର ଲେଖିଛି, ତାଠାରୁ ଦେଖିକିରି ଲେଖିଦିଏ, ତୋର ଠିକ୍ ହେଇଯିବ। ପିଲାଟି ସେଦିନ ମନା କଲା, କହିଲା ନା ମୁଁ ଲେଖିବି ନାହିଁ, ମୋତେ ଯାହା ଆସିଛି ମୁଁ ଲେଖିଛି, ତାର ଫଳ ଯାହା ହେବାର ଅଛି ହଉ। ପଚାରିଲେ ଗୁରୁଜୀ କାହିଁକି? ନା ଭୁଲ ବାଟରେ ଯାଇକିରି କେବେ କେହି ଠିକ୍ ହେଇପାରି ନାହିଁ। ଆଜି କହିଛନ୍ତି କ'ଣ ହେବ? କହିଲେ ମଣ୍ଡୁକା ଯତ୍ର ବକ୍ତାର, ଯେଉଁ ସଭାରେ ବେଙ୍ଗକୁ ଦିଆହେବ ଭାଷଣ ଦେବା ପାଇଁ, ବେଙ୍ଗ କେଉଁ ଭଳିଆ ଭାଷଣ ଦେବ କୁହନ୍ତୁ? କେଁ କଟର ହେବ, ଏବଂ ତା ଭାଷଣରେ କ'ଣ ଅଛି? କାନ ଖାଲି ଫାଟିବ, କାହାରି କିଛି ଲାଭ ହେବ? ସେ କ'ଣ କହିବ ନା ତା କୂଅ ମୂଳର କଥାଟା କହିବ, ଆଉ କିଛି ଅଧିକା କହିପାରିବ ନାହିଁ। ସେ କହିବ ଆମ କୂଅଟା ହେଲା ପୃଥିବୀ, ମୁଁ ହେଲି ରାଜା, ମୋ ପୁଅ ହେଲା ମନ୍ତ୍ରୀ, ହଁ ମୋ ସ୍ତ୍ରୀ ହେଲା ଅଫିସର।
ଖାଲି ତାଙ୍କରି ଘର କଥା କହି ଚାଲିଯିବ। ସ୍ୱଳ୍ପ ଜ୍ଞାନ, ବେଶୀ କିଛି ଜାଣିନି, ଜ୍ଞାନର ପରିସୀମା ନାହିଁ, ନିଜ କଥା କହିକିରି ଅଧ୍ୟାୟ ଶେଷ କରି ଦବ। ଯେଉଁ ଜାଗାରେ ମଣ୍ଡୁକକୁ ବା ବେଙ୍ଗ ବେଙ୍ଗୁଲି ନାନୀକି କରାଯିବ ବକ୍ତା, ସେ ଜାଗାରେ ଯେଉଁ ଲୋକ ଶୁଣିବେ ତାଠାରୁ ଜ୍ଞାନ ସେୟା କ'ଣ ହେବ? ବର୍ତ୍ତମାନ ଏଇନା ମଣ୍ଡୁକ ସବୁ ବକ୍ତା, ଯେତେକ ମୂର୍ଖ ସବୁ ବଡ଼ ବଡ଼ ସଭାରେ ଦେଖିବେ ବିଶିଷ୍ଟ ଅତିଥି ଅମକ, ଯେତେକ ମୂର୍ଖ ସବୁ ମୂର୍ଖ ଉପରେ ଠିଆ ହେଇଥିବେ, ଜ୍ଞାନୀ ଲୋକ ତଳେ ବସି ବାଧ୍ୟ ହୋଇ ପ୍ରାଣ ବିକଳରେ ତାଳି ମାରୁଥିବେ। କାହିଁକି? କାରଣ କ'ଣ ନା ସିଏ ପଇସା ଦେଇଛନ୍ତି 2 ଲକ୍ଷ, ୟାଙ୍କ ପାଖରେ ପଇସା ନାହିଁ, ତମ ଜ୍ଞାନ ତମ ଘରେ ରଖ, ଆମର ସିଏ 3 ଲକ୍ଷ ଟଙ୍କା ଦେଇଛି, ସିଏ ହେଉଛି ମୁଖ୍ୟ ବକ୍ତା। ଅଚ୍ୟୁତାନନ୍ଦ କହିଥିଲେ ଜ୍ଞାନୀ ସବୁ ତଳେ ବସି ତାଳି ମାରିବେ, ମୂର୍ଖମାନେ ଭାଷଣ ଦେବେ। ମଣ୍ଡୁକା ଯତ୍ର ବକ୍ତାର କାବା ଯତ୍ର ସଭା ସଭାସଦ, ଯେଉଁଠି କୁଆ ଅନୁଶାସନ ଶିଖଉଛି ଲୋକଙ୍କୁ, କୁଆ ସବୁଠାରୁ ଦୁର୍ଗନ୍ଧ ଖତରନାକ ଜିନିଷ ଖାଉଛି, ବାଜେ କଥା, ଛୋଟ ପିଲାଟା ଯଦି ପିଠା ଧରିଛି ତାଠାରୁ ଛଡ଼େଇ ନେଇ ତାକୁ ଗୋଟେ ମାଇଲାଣି, ସବୁ ଆଠାରୁ ଖୁମ୍ପି ପକେଇଲାଣି, ଆକୁ ନିଏ ତାକୁ ମାରେ, ଇଏ ଲୋକ ଯଦି ହବ କ'ଣ ଶାନ୍ତି ରକ୍ଷାକାରୀ। ଆଉ ବକା ଯତ୍ର ହି ରାଜନ୍ତେ, ଯେଉଁଠି ବଗ ତାକୁ ଦିଆଯାଇଛି ରାଜ୍ୟସଭାର ଦାୟିତ୍ୱ, ତୁ ସବୁ ରାଜା ସବୁ ସଭାର ତୁ ହେଲୁ ମେନ୍ କ'ଣ ଅଧିପତି। ରାଜହଂସସ୍ୟ କା କଥା, ଏଠି ରାଜହଂସକୁ ପଚାରୁଛି କିଏ? ରାଜହଂସ ତାର ତଳକୁ ମୁହଁ ମାଡ଼ିକିରି ବସିଛି, ତାକୁ କେହି ପଚାରୁନାହାନ୍ତି। କାହିଁକି ନା ଏଇଭଳି ଚଣ୍ଡାଳ ମାନେ ଯେଉଁଠି ଥିବେ ଏଇଠି ଭଲ କେଉଁଠି ରହିବ? ତେଣୁ ଭଗବାନ ବୁଦ୍ଧ କହିଲେ ବାବୁରେ, ହଁ, ଇଏ ସମସ୍ୟା ଆଉ ବିପରୀତ ମାର୍ଗ, ଭୁଲ ବାଟରେ ଯାଇକିରି କେହି କେବେ ଠିକ୍ ହେଇପାରି। ତେଣୁ ଭୁଲ ପଥକୁ ଛାଡ଼ିବା ପାଇଁ ପଡ଼ିବ, ଠିକ୍ ବାଟକୁ ଧରିବା ପାଇଁ ପଡ଼ିବ। ଶାନ୍ତି ପ୍ରାପ୍ତି ପାଇଁ ଲୋକ ଯାଇକିରି ଭୁଲ ବାଟରେ କ୍ଲବରେ ବୁଲୁଛି, ଶାନ୍ତି ପ୍ରାପ୍ତ ହେବ, ଗିଲାସରେ ଗଡ଼ଉଛି, ପିଉଛି ବାରମ୍ବାର, ଶାନ୍ତି ଟିକେ ମିଳେ। ପଚରା ହେଉଛି କାହିଁକି କ୍ଲବ ଯାଉଛ? ନା ଟିକେ ଶାନ୍ତି ପାଇବା ପାଇଁ। ଶାନ୍ତି ମିଳୁଛି? ଯଦି ଶାନ୍ତି ମିଳିଥାନ୍ତା ପୁଣି ବାର ବାର କାହିଁକି ଯାଇକିରି ଟେଙ୍କୁଛନ୍ତି? କାରଣ ଜଣାଯାଉଛି ତା ଭିତରେ ଶାନ୍ତି ନାହିଁ। ତାହେଲେ ଶାନ୍ତି ପାଇବା ପାଇଁ ମଣିଷ ଚେଷ୍ଟା କରୁଛି। ଭଗବାନ ବୁଦ୍ଧ କହିଲେ ରେ ବାବା, ବିପରୀତ ମାର୍ଗରେ ଯାଇକିରି କେହି କେବେ ଠିକ୍ ବାଟରେ ପହଞ୍ଚି ପାରି, ବରଂ କଷ୍ଟ ହଉ, ବରଂ ଅସୁବିଧା ହଉ, 100 ଥର ତଣ୍ଟିଆ ଖାଅ, ରାସ୍ତାରେ ମୁହଁ ମାଡ଼ି ପଡ଼, ହଁ ଗାଳି ଖାଅ, କିନ୍ତୁ ଠିକ୍ ବାଟକୁ ଛାଡ଼ନି। କାରଣ ଠିକ୍ କାମ ଶିଖିଥିଲେ କାଲି ସେଇ ଠିକ୍ ଜ୍ଞାନ ତମକୁ ଠିକ୍ ଟାଇମ୍ରେ ସାହାଯ୍ୟ କରିବ। ଆଜିକାଲିର ବାଳକ ବାଳିକା କ'ଣ କରୁଛନ୍ତି? ସବୁ କୁଡ଼ିଆ। ଚାଲନ୍ତୁ ଆପଣ ମେଡ଼ିକାଲରେ ଦେଖେଇଦେବି, ଯିଏ ଶିଖଉଥିବା ଲୋକଠାରୁ ଶିଖୁନାହାନ୍ତି, ସିଆଡ଼େ ଆଡ଼େ ବୁଲି ଗୁଲି ଖଟି ଗପ। ଠିକ୍ ଟାଇମ୍ରେ ଅପରେସନ୍ କଲା ବେଳକୁ ପେଟରୁ ଗଜ କନା, କାହା ପେଟରୁ କଇଁଚି, ଇଏ କ'ଣ ସବୁ, କାହାକୁ ଇଞ୍ଜେକ୍ସନ୍ ଦଉ ଦଉ କିଏ ମରିଗଲାଣି। ଆପଣ ସବୁ ପ୍ରକାର ରୋଷେଇଆ ଆପଣ ଜାଣନ୍ତୁ, ଆଜି ଆପଣ ସହିବେ, କାଲି ସହିବେ, ପହରଦିନ ସହିବେ। ଆପଣ ଯଦି ଠିକ୍ ଟାଇମ୍ରେ ସବୁ କାମ କରିଥିବେ, ଆଜି ଏଠି ନ ହଉ କେଉଁ ଜାଗାରେ ହେଲେ ବି ଆପଣଙ୍କୁ କାମ ମିଳିଯିବ। ସେ ପିଲାଟି କ'ଣ କରୁଥିଲା ନା ଲେଖୁଥିଲା, ଭୁଲ ଉତ୍ତର ଲେଖିଛି, କିନ୍ତୁ ଗୁରୁଜୀ କହିଲେ ତାଠାରୁ ଦେଖିଲେ ପିଲାଟି ମନା କଲା, କହିଲା ନା ଭୁଲ ବାଟରେ ଯାଇ କେବେ ଠିକ୍ରେ କେହି ପହଞ୍ଚି ପାରିନି। ପରୀକ୍ଷା ଫଳ ବାହାରିଲା, ପିଲାଟି ଥାର୍ଡ଼ ଡିଭିଜନରେ ପାସ୍ କଲା। ମନରେ ଦୁଃଖ ନାହିଁ, କାହିଁକି? ମୁଁ ଚୋରି କରିକିରି ଲେଖି ନାହିଁ, ମୋ ଭିତରେ ଯେଉଁ ଜ୍ଞାନ ଅଛି ସେଇ ଜ୍ଞାନ ଦ୍ୱାରା ଲେଖିଲି। ପିଲାଟି ଗଲା ଇଂଲଣ୍ଡ ଗଲା, ଇଂଲଣ୍ଡରେ ପାଠ ପଢ଼ିଲା, ଯେଉଁ ବହି ଲେଖିଲା ତାକୁ ଇଂରେଜମାନେ ତାଙ୍କ ଗ୍ରାମାରକୁ ପଢ଼ିଛନ୍ତି ଏପର୍ଯ୍ୟନ୍ତ। ଥାର୍ଡ଼ ଡିଭିଜନ ପାଇଥିଲା, କିନ୍ତୁ ଏତେ ଜ୍ଞାନ ହେଲା ପରବର୍ତ୍ତୀ କାଳରେ ତାକୁ ମହାତ୍ମା ଗାନ୍ଧୀ ନାଁରେ ପରିଚିତ ହେଇଗଲା। ଚିନ୍ତା କରନ୍ତୁ ଆପଣ, ଭୁଲ ବାଟରେ ଯାଇ କେହି କେବେ ଠିକ୍ରେ ପହଞ୍ଚି ପାରି ନାହିଁ। ଆମେ ଯଦି ଠିକ୍ ମାର୍ଗକୁ ଅନୁସରଣ ନ କରିବା, ଆଜି ଆମକୁ ଭୁଲ ବାଟଟା ଠିକ୍ ଦେଖାଯାଉଛି, ରଙ୍ଗୀନ ବାଟଟା କାଲି ଆମ ପାଇଁ ଦୁର୍ଗତି ଆଣିଦେବ। ତେଣୁ ଭଗବାନ କହୁଛନ୍ତି ଗୁରୁ ନିର୍ଦ୍ଦେଶିତ ବାଟରେ ଚଳ, ମନମୁଖୀ କିଛି କର ନାହିଁ। ମନମୁଖିଆ ଶାସ୍ତ୍ର ପଢ଼ ନାହିଁ, ମନମୁଖୀ ଶାସ୍ତ୍ରର ଅର୍ଥ କର ନାହିଁ, ମନମୁଖୀ ପୂଜା କର ନାହିଁ, ମନମୁଖୀ ଭାବରେ ବଞ୍ଚ ନାହିଁ। ମନମୁଖୀ ଭାବରେ ବଞ୍ଚିଲେ, ମନମୁଖୀ ଭାବରେ କର୍ମ କଲେ ତୁମେ କେବେ ଉପରକୁ ଯାଇପାରିବନି। ତୁମେ ରିକ୍ସା ଚାଳକ ହୁଅ, ଜଣେ ମହାନ ବ୍ୟକ୍ତି କହିଥିଲେ, ତୁମେ ମୂଲିଆ ହୁଅ, କିନ୍ତୁ ଗୋଟେ ଆଦର୍ଶ ମୂଲିଆ, ଗୋଟେ ଆଦର୍ଶ ରିକ୍ସା ଚାଳକ ହୁଅ। ଦୁନିଆ ତମର ଯଶ ଗାଇବ। ବୋଲାନ୍ଦେ ଏକବାର ହରି ହରି ବୋଲ। ଭଜ ମନ କଳା କହ୍ନାଇ, ଭଜ ମନ କଳା ଭଜ ମନ କଳା କହ୍ନାଇ, ଭଜ ମନ। ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ। ଭଜିଲେ ତ ଦୁଃଖ ରହିବ। ନିଶବଦ ଘରୁ ଶବଦ ଶୁଭୁଛି, ନିଶବଦ ଘରୁ ଅଣାକାର ଅଛି, ଆକାର ନାହିଁ, ଅଣାକାର ଅଛି। ଯାଉଛି ଆସୁଛି ବାରଣ ନହୁଛି, ଯାଉଛି ତାକୁ ମନ ଦିନେ ଚିହ୍ନିଲୁ ନାହିଁ, ଭଜ ମନ, ଭଜ ମନ। ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ, ଭଜ ମନ। କାଳନ୍ଦୀ ହ୍ରଦରେ ଫୁଟିଛି କଇଁ, ହସ୍ତ ବଢ଼ାଉଛି ତୋଳିବା ପାଇଁ। କାଳନ୍ଦୀ ହ୍ରଦରେ ଫୁଟିଛି କଇଁ, ହସ୍ତ ବଢ଼ାଉଛି ତୋଳି। ଫୁଲ ଫୁଟି ଫୁଟି ଲେଉଟି ରହିଛି, ଫୁଲ ରହିଛି, ତହିଁକି ଭ୍ରମର ହୋଇଛି ବାଇ, ଭଜ ମନ। ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ, ଭଜ ମନ। ବୋଲନ୍ଦେ ଏକବାର ହରି ହରି ବୋଲ। ଲୋକଟି ଶାନ୍ତି ପାଇବା ପାଇଁ ଭଗବାନ ବୁଦ୍ଧଙ୍କ ନିକଟକୁ ଯାଇଥିଲା, ଆସି ପହଞ୍ଚିଗଲାଣି କୋଉ ପାହାଚରେ ନା ବିପରୀତ ମାର୍ଗରେ ଯିବୁନି। ପ୍ରଥମେ ଶାନ୍ତି ପାଇବା ପାଇଁ ପଚାରିଥିଲା, ଭଗବାନ କହିଥିଲେ ଶାନ୍ତି ପାଇବା ପାଇଁ ହେଲେ ଇଚ୍ଛାକୁ ଅବଦମିତ କରିବା ପାଇଁ ପଡ଼ିବ। କେବଳ ସୁଇଚ୍ଛା ଗୁଡ଼ିକ, ମଙ୍ଗଳମୟ ଇଚ୍ଛା ଗୁଡ଼ିକୁ ପୂରଣ କରେ, କୁଇଚ୍ଛା ଗୁଡ଼ିକୁ ପୂରଣ କରିବୁ ନାହିଁ। କୁଇଚ୍ଛା ଗୁଡ଼ିକୁ ପୂରଣ କଲେ ମନ ଭାରାକ୍ରାନ୍ତ ହେଇଯିବ, ଜୀବନ ନଷ୍ଟ ହେଇଯିବ। ସବୁ ଇଚ୍ଛା ଗୁଡ଼ିକୁ ପୂରଣ କରିନି। ଭଗବାନ ବୁଦ୍ଧ କହିଲେ ସବୁ ଇଚ୍ଛା ଗୁଡ଼ିକୁ ପୂରଣ କରିନି। ସବୁ ଇଚ୍ଛା ପୂରଣ କଲା ପରେ ମଣିଷ କ'ଣ ହେଇଯିବ? ନର୍କକୁ ଚାଲି ଯାଇପାରେ। କେବଳ ସତ୍ ଇଚ୍ଛା ଗୁଡ଼ିକୁ ପୂରଣ କର। ତାପରେ କହିଥିଲେ ସଂକଳ୍ପ କରିବୁ। କ'ଣ ସଂକଳ୍ପ କରିବୁ ନା ଦୃଢ଼ ସଂକଳ୍ପ, ମୁଁ ଏହା ନିଶ୍ଚିନ୍ତ କରିବି। ଯେମିତି କାହା ଦୀପ ଯେପରି କାହା ଦେହରେ ନା ପବନ ହେଲେ ହଲେ, ଏପଟ ସେପଟ ହୁଏ, ଯେତେବେଳେ ଦୀପ ଉପରେ ଗୋଟେ କାଚ ରଖାଯାଏ କ'ଣ ହୁଏ ନା ସ୍ଥିର ହେଇକିରି ଜଳେ। ମଣିଷର ସଂକଳ୍ପକୁ କିଏ ଭାଙ୍ଗିଦିଏ? ହଁ, ସମସ୍ୟା।
ସମସ୍ୟା ସଂକଳ୍ପକୁ ଭାଙ୍ଗିଦିଏ। କହିଥିଲି ପରା, ସମସ୍ୟା ଆସି ପହଞ୍ଚିଗଲେ କ'ଣ କରିବି ଆଜ୍ଞା? ପେଟ ପୋଷ ନାହିଁ ଦୋଷ, ଚୋରି କରିଦେଲି, ଆଉ କ'ଣ କରିବି? ଏମିତି ହେଲା, ହାଣିଦେଲି, ଆଉ କ'ଣ କରିବି? ସବୁବେଳେ ଲାଗିଲା, ହାଣିଦେଲି। ଆଉ ସମସ୍ୟା ମଣିଷକୁ କ'ଣ କରେ ନା ସଂକଳ୍ପକୁ ଭାଙ୍ଗିଦିଏ। ଭଗବାନ ବୁଦ୍ଧ କହୁଛନ୍ତି, ସମସ୍ୟା ଦ୍ୱାରା ଏତେ ପ୍ରଭାବିତ ହୁଅ ନାହିଁ। ସମସ୍ୟା ସବୁଦିନେ ସମସ୍ତଙ୍କର ଅଛି, ତୁମର ମଧ୍ୟ ରହିବ। ସମସ୍ୟା ଦ୍ୱାରା ସଂକଳ୍ପ ପ୍ରଭାବିତ ହୁଏ, ସମସ୍ୟାକୁ ଏତେ ଗୁରୁତ୍ୱ ଦିଅ ନାହିଁ। କେତୋଟି ସମସ୍ୟା, ଛୋଟିଆ ଛୋଟିଆ ସମସ୍ୟାକୁ ଏତେ ବଡ଼ ବଡ଼ କରିଦିଅ ନାହିଁ। ନା ନା, ଛାଡ଼ିବିନି। କ'ଣ ନା ମୋ ଆଡ଼କୁ ଅନେଇଲା। ହଁ, ଆରେ ତୋ ଆଡ଼କୁ ଅନେଇଲା, ତୁ କେମିତି ଦେଖିଲୁ? ତୁ ତା ଆଡ଼କୁ ଅନେଇଲୁ ବୋଲି ସେ ତୋ ଆଡ଼କୁ ଅନେଇଲା ନା ନାଇଁ? ନାଇଁ ଆଜ୍ଞା, ମୁଁ ତା ଆଡ଼କୁ ଅନେଇନି। ମୁଁ କହିଲି, ଅନେଇନୁ, ଦେଖିଲୁ କେମିତି? ସେ ତୋ ଆଡ଼କୁ ଥରେ ଅନେଇଛି, ତୁ ତା ଆଡ଼କୁ ଦୁଇଥର ଅନେଇଛୁ ନା। ତେଣୁ ଆ ଦେହରେ କିଛି ନାହିଁ। ତେଣୁ ସମସ୍ୟା ସବୁ କିଛି ସମସ୍ୟା ନୁହେଁ। କିଛି ଜିନିଷ ଅଛି ଯାହାକୁ ଆମେ ମନରେ ନ ଧରିବା ଦରକାର। ଆଉ ଯଦି ଆମେ ସବୁ କଥାକୁ ଧରିବା, ଶାନ୍ତିରେ ବଞ୍ଚିପାରିବା? ଭଗବାନ କହୁଛନ୍ତି, କିଛି ସମସ୍ୟାକୁ ତ୍ୟାଗ କର। ସମସ୍ୟା କେମିତି ସମାଧାନ ହେବ ନା ଆମେ ଭାବିବ ଯେନ୍ ତେନ୍ ପ୍ରକାର ହଉ, ଯାହା ଯାହା କରିକିରି ମୋ ଅଭାବଟାକୁ ପୂରଣ କରିଦେବି। ନୁହେଁ। ବୁଦ୍ଧ ଭଗବାନ କହୁଛନ୍ତି, ଯାହା ତାହା କରି ସମସ୍ୟା ସମାଧାନ, ସ୍ଥାୟୀ ସମାଧାନ ହେବନି। ତମେ ଭାବିଥିବ ଚୋରଚାରି କରି, ମାଡ଼ଗୋଳ କରି, ହାଣି ମୁଣି ପକେଇ, ହାଣି ପୁଡ଼ାଇ ଗଦେଇ ଦେବି, ସମସ୍ୟା ସମାଧାନ ହେଇଯିବ। ଭୁଲ ବାଟରେ ଯାଇ ଦେଖିବ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ସମସ୍ୟା କିଛି ସମୟ ପାଇଁ ସମାଧାନ ହେଇଯିବ, ପରବର୍ତ୍ତୀ କାଳରେ ବହୁତ ବଡ଼ ଦୁଃଖ ଦେବ, ଧରା ପଡ଼ିବ ନିଶ୍ଚିନ୍ତ। ତାପରେ କ'ଣ ହବ? ମୂଳରୁ ସବୁ ଯାକ ଯିବ। କହିଲେ ନା, ତୁମକୁ ସମାଧାନ କରିପାରିବନି ସମସ୍ୟା ବିପରୀତ ମାର୍ଗରେ ଗଲେ। ବରଂ ଦୁଃଖ ପଡ଼ୁ, ଠିକ ବେଟରେ ବାଟ ଦେଇ ଚାଲ। ଆଜି ନ ହେଇ କାଲି ହେଇଯାଉ, ପହରଦିନ ହଉ କି ଜୀବନ ସାରା ନ ହଉ, ଶାନ୍ତିରେ ରହିବ। କିନ୍ତୁ ଭୁଲ ବାଟରେ ଯାଇ କିଛି କରିବା ପାଇଁ ଚାହିଁଲା ମାନେ ଦିନେ ନା ଦିନେ ଧରା ପଡ଼ିବ। ହେଲା, କହିଲେ ବିପରୀତ ମାର୍ଗ। ବିପରୀତ ମାର୍ଗକୁ କିପରି ଭାବରେ ସ୍ଥିର କରିବା ପାଇଁ ପଡ଼ିବ? ବୁଦ୍ଧ ଭଗବାନ ଶେଷ କଥାଟା କ'ଣ କହିଲେ? ଯେଉଁ ଆମେ ଗୀତଟି ପଢ଼ିଲ, ଭଜ ମନ କଳା କହ୍ନାଇ, ଭଜିଲେ ତୋ ଦୁଃଖ। କହିଲେ ଗଭୀର ଧ୍ୟାନ। କ'ଣ? ଗଭୀର ଧ୍ୟାନକୁ ଚାଲିଯାଅ। କିପରି ନା ଯେପରି ସମୁଦ୍ରର ପାଣି ଭିତରେ ଶାନ୍ତ, ଉପରେ ଅଶାନ୍ତ। ପବନ ଉପର ପାଣିକି ପ୍ରଭାବିତ କରୁଛି, କିନ୍ତୁ ଭିତରେ ପ୍ରବେଶ କରିପାରୁ ନାହିଁ। ସେଇଭଳି ଭାବରେ ବନିଯାଅ, ଜୀବନକୁ ନେଇଯାଅ। ବାହାରର ସମସ୍ୟା ଆସିଲେ ବି ମଧ୍ୟ ତୁମ ଅନ୍ତରକୁ ଦୋହଲେଇ ଯେପରି ପାରୁନଥିବ। ବାହାରର ସମସ୍ୟା ଆସିବ, ମାଲିକ ପାଖରେ କାମ କରୁଛ ନା, ସୋଦା ଗାଳି ସବୁ ମିଳିବ। ସବୁଦିନ ନନା ହେଇ ରହିବନି, ସୋଦା ଖାଇବ, ଯାହାଠାରୁ ଯାହା ହେଲେ ସମସ୍ୟା ଆସିବ। ଭଗବାନ ବୁଦ୍ଧ କହିଲେ, ବାପୁରେ, ଇଏ ବାହାରର ସମସ୍ୟାକୁ ନେଇ ଭିତରକୁ କେବେ ଅଶାନ୍ତ କରିବୁନି। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଆଜିକାଲି କ'ଣ ଜାଣିଛନ୍ତି ନା? ବାହାର ଯେତିକି ଅଶାନ୍ତ ନ ହେଉଛି, ଭିତରକୁ ବେଶୀ ଆମେ ଅଶାନ୍ତ କରି ପକାଉଛୁ। କ'ଣ ହେଲା? ଭିତରଟା କ'ଣ ହେଇଯାଉଛି ନା ଆଉ ଆସିବ, ନହେଲେ ବୁଲିବାଲି ଆସୁ, କେତେ ଦିନ ଯାଉଛୁ। ମୁଁ ବଞ୍ଚି ପାରିବିନି ମୋ ନାତୁଣୀ ପାଇଁ। ମୁଁ ଛାତ ଉପରୁ ଠିଆ ହେଇ ଦୌଡ଼ି ପଡ଼, ବଞ୍ଚି ପାରିବନି ଆଉ। ଏମିତି କୁକୁର ଭଳିଆ ପଡ଼ି ମରିବା ଅପେକ୍ଷା ଏକାଥରେ ମରିଯାଅ। ମୋ ମୁହଁକୁ ଏମିତି ଅନେଇଲା। ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ପୁଅ, ନାତି, ଭାଇ, ଭଉଣୀ କିଏ କାହାକୁ କେତେ ହରେଇଲା। ତାପରେ ତା ଘର ଲୋକ ସବୁ ଯାଇ ତା ଜୁଇକି ଡେଇଁ ପଡ଼ିଲେ। ବାତ୍ୟା ହେଲା, ବନ୍ୟା ହେଲା, ମା ଧରିଛି ପୁଅକୁ, କୌଣସି ପ୍ରକାର ଗୋଟାଏ ହାତରେ ଧରିଛି, ପ୍ରଖର ପବନରେ ପୁଅ ହାତରୁ ଛାଡ଼ି ହେଇ ଭଉଁରୀରେ ପଡ଼ିଯାଇଛି। ମା କ'ଣ ଦେଖୁଛି ପୁଅ ଭାସି ଯାଉଛି, ମା କ'ଣ ଡେଇଁ ପଡ଼ିଛି ପାଣିକି? ଘରେ ନିଆଁ ଲାଗିଯାଇଛି, ପୁଅଟିଏ ଘରେ ଶୋଇଯାଉ, ବାହାରି ପାରୁନି। ମା ଦୁଆର ମୁହଁରେ ଠିଆ ହେଇଛି, ଟଙ୍କା ଆଟାଜକୁ ଧରି ନେଇ ପଳେଇ ଯାଇଛି, ଟଙ୍କାକୁ ଆଗେ ଧରି ପଳେଇ ଯାଇଛି, ପୁଅକୁ ଧରିନି। କାରଣ ମାଲ ମତା କାଗଜପତ୍ର ଅଛି, କାଲି ସକାଳୁ ଅସୁବିଧା ହେବ, ମୁଁ ଆଗେ ନେଇଯାଉଛି, ତାପରେ ପୁଅକୁ ନେବି। ଟଙ୍କାକୁ ସୁନାକୁ ସବୁ ନେଇକିରି ପଦାକୁ ପଳେଇ ଯାଇଛି। ସତ ଘଟଣା। ଦୁର୍ଭାଗ୍ୟରୁ ଚାରିଆଡ଼େ ନିଆଁ ଧରି ଯାଇଛି, ଆଉ ଭିତରେ ପଶିବା ପାଇଁ ସାହସ ହଉ। ଯାହାକୁ ଦେଖୁଛି, ଭାଇ, ଇଏ ଆଟାଜରେ 5 କୋଟି ଟଙ୍କା ଅଛି, ସୁନା ଅଛି, ନିଏ ଟିକେ ନିଆଁରେ ପଶିକିରି ମୋ ପୁଅକୁ ଟିକେ ନେଇ ଆ। ସେ ଲୋକଟି ପଚାରୁଛି, ମୋତେ କାହିଁ ପଇସା ଦେଉଛ, ତମେ ଟିକେ ଭିତରେ ପଶି ଯାଉନ।
ନା ମୁଁ ଯିବି, ଚାରିଆଡ଼େ ନିଆଁ ଲାଗିଲାଣି, ଜଳିଯିବି, ଆଉ ମୁଁ ଯିବି? ତମକୁ ବା ଟଙ୍କା ଦେବି। ଟଙ୍କା କ'ଣ କଥା କହିବ? ନିଜେ ଯାଉନି ନିଜ ପୁଅକୁ ଉଦ୍ଧାର କରିବା ପାଇଁ, କାହିଁକି ନା ଜଳିଯିବ। ଅଲଗା ଲୋକର କହୁଛ ମୋ ଗୋଡ଼ ଧରିଛି, ଟିକେ ମୋ ପୁଅକୁ ଭିତରୁ ନେଇ ଆସ, ନିଜେ ଯାଉନି। ସେଇଠି ଚିନ୍ତା କର, ଏ ଦୁନିଆର ସତ୍ୟକୁ ସେଇଠି ତମେ ଜାଣିପାରିବ। କୋରୋନା ହେଇଯାଇଛି ପୁଅକୁ, କୋରୋନା, ମା କାଚ ସେପଟରେ, ପୁଅ ଡାକୁଛି, ମା ଟିକେ ଆ, ମତେ କୋଳ କରେ ଟିକେ, ମତେ ଟିକେ ଗେଲା କରେ। ନାଇଁ ରେ ପୁଅ, ସେଇଠି ଡାକ୍ତର ସାର୍ ଯାହା ଦଉଛନ୍ତି ଖାଇ ପିଇକିରି ରହ, ମୁଁ ତତେ ଛୁଇଁ ପାରିବି ନାହିଁ ମା, ମୁଁ ତତେ ଏତେ ଭଲ ପାଏ। ନା ବାପରେ, ତତେ କୋରୋନା ହେଇଯିବା, ମୁଁ କ'ଣ କରିବି, ମୋର ଦୁର୍ଭାଗ୍ୟ। ସେପଟରେ କାଚ ସେପଟରେ କାନ୍ଦୁଛି, କିନ୍ତୁ ପୁଅକୁ ଧରୁନି। ଜୀବନର ସତ୍ୟତାକୁ ଜାଣ। ମଲା ଶବର କାନ୍ଧ ଦେବା ପାଇଁ ବା ପୁଅ ଯାଉନି। ହଁ, ଗ୍ଲୋଭ୍ସ ପିନ୍ଧି ନେଇ କୁକୁର ଶବ ଭଳିଆ ପକେଇକିରି ନିଆଁ ଲଗାଯାଉଛି। ଭଗବାନ ବୁଦ୍ଧ କହିଲେ, ସମସ୍ୟା କି ସମସ୍ୟା? ତୁମେ ମରିଗଲା ପରେ ତୁମ ଘର ଅଚଳ ହେଇଯିବ। ତୁମ ପାଇଁ ଏ ଯେଉଁ ସମସ୍ୟା କାହା ପାଖରେ ନାହିଁ। ସମସ୍ୟା ଧନରେ ନାହିଁ, ସମସ୍ୟା ଅଛି ମନରେ। ସମସ୍ୟା ପତ୍ନୀ ସମସ୍ୟା ନୁହେଁ, ସମସ୍ୟା ତୁମ ମନ। ସଂସାର ସମସ୍ୟା ନୁହେଁ, ସମସ୍ୟା ତୁମ ମନରେ। କେମିତି ନା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପାଣି ଉପରେ ଡଙ୍ଗା ଚାଲୁ, କିନ୍ତୁ ଡଙ୍ଗା ଭିତରେ ପାଣି ନ ପଶୁ। ଯଦି କେବେ ବି ଭୁଲରେ ପାଣି ମୁନ୍ଦାଏ ଡଙ୍ଗା ଭିତରେ ପଶିଗଲା, ଡଙ୍ଗାଟା ନିଶ୍ଚିନ୍ତ ବୁଡ଼ି ଯିବ। ସମସ୍ୟା କୋଉଠି? ସମସ୍ୟା କୋଉଠି? ସମସ୍ୟା ନିଜ ମନ ଭିତରେ। ଏତେ ସମସ୍ୟାରେ ତମେ ନାହ ଯେ ସତ୍ସଙ୍ଗକୁ ଆସିପାରିବନି, ଏତେ ସମସ୍ୟାରେ ନାହିଁ ଯେ ଟିକେ ହସି ପାରିବନି। ସମସ୍ୟା କ'ଣ? ଏସବୁ ସମସ୍ୟା। ତେଣୁ ଭଗବାନ କହିଲେ, ବୁଦ୍ଧ କହିଲେ, ଏ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଗଭୀର ଧ୍ୟାନ ଭିତରକୁ ଚାଲି ଯାଅ। ଗଭୀର ଧ୍ୟାନ ସକାଳେ ସନ୍ଧ୍ୟାବେଳେ 2 ମିନିଟ୍ ଏତେ ମଜିଯାଉ ଯେ ଏ ଦୁନିଆ ଠାରୁ ବହୁତ ଦୂରକୁ ପଳେଇ ଯାଅ। ଏ ବାସ୍ତବ ଦୁନିଆ ଠାରୁ ଆଖିରେ ଯାହା ଦେଖୁଛ ତାଠାରୁ ଆହୁରି ଦୂରକୁ ଦୂରକୁ ପଳେଇ ଯାଅ। ଏ ଅବାସ୍ତବର ଦୁନିଆ, ବାସ୍ତବତାକୁ। ବାସ୍ତବ କୋଉଠି? କେବଳ ପରମାତ୍ମା ଆଉ ତୁମେ। ସେଇଠିକି ପଳେଇ ଯାଅ। ଗଭୀର ଭାବରେ ଧ୍ୟାନ କରିଗଲା ପରେ ଦେଖିବ, କିଛି ସମୟ ପରେ ଆଖି ଖୋଲିଲା ପରେ ଦୁନିଆର ସବୁ ସମସ୍ୟା ତୁମକୁ ହାସ୍ୟାସ୍ପଦ ଭଳି ଲାଗିବ। ଜାଣିବ ମିଛରେ କେତେ ବ୍ୟତିବ୍ୟସ୍ତ ମୁଁ ହଉଥିଲି। ସମସ୍ୟା ଏତେ କଠିନ ନୁହେଁ, ଆମେ ତାକୁ ଆହୁରି ରଙ୍ଗୀନ କରେଇକିରି ବଢ଼େଇ ଦଉଛୁ। ଭଗବାନ ବୁଦ୍ଧ ଶେଷରେ କ'ଣ କହିଲେ? ଗଭୀର ଧ୍ୟାନ ଭିତରକୁ ଚାଲି ଯାଅ, ସବୁ ସ୍ଥିର ଆଉ ସମାହିତ ହେଇଯିବ। ବୋଲାନ୍ ଏକବାର ହେଲା। ଇଏ କୁକୁର, ବିଲେଇ ଆଉ ଗଧ ସବୁ କ'ଣ କଲେ? ପୁଣି ରିଟର୍ନ ଫେରିଲେ। କୋଉଠିକି? ହଁ, ନିଜ ଯୋଉ ଯୋଉ ଜାଗାରେ ଥିଲେ। ହଁ, ଜଙ୍ଗଲିଆ କୁକୁରଟିଏ କହିଲା, ଭାଇ ଆରେ ଏଠି ଦେଖେ, ଖାଇବା ପାଇଁ ଯାଉ ଯାଉ ସାପ ତାକୁ ଖାଇଲାଣି, ପାଣି ପିଇବା ପାଇଁ ଯାଉ ଯାଉ ତାକୁ କୁମ୍ଭୀର। ଆଜିର ସୂର୍ଯ୍ୟ ଅସ୍ତ ଆମେ ଦେଖିଛୁ, କାଲିର ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆମ ପାଖରେ ସମୟ 24 ଘଣ୍ଟା ସତର୍କ। ହରିଣ ଖାଲି ଆଡ଼କୁ ଆଡ଼କୁ ଅନଉଛି, କେତେବେଳେ ଘାସ ଚରୁ ଚରୁ କନ୍ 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 କନ୍। ହଁ, କାହିଁକି ନା କେତେବେଳେ ବାଘ ପଳେଇ ଆସିବ କି? ଏଠି ଜୀବନର ସ୍ଥାୟୀ ନାହିଁ ରେ ପୁଅ। ସେଠି ବରଂ 2 ଦିନରେ ଥରେ ମିଳୁ, ତମକୁ ମିଳୁଛି। ସକାଳ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ତମ ମନରେ ଭରସା ଅଛି। ଆମର ଏଠି ଭାରି ଅସୁବିଧା। ପଳେଇ ଯାଅ, ଯୋଉଠି ଅଛ ସେଇଠି ରୁହ, ଯେମିତି ଅଛ ସେମିତି ରୁହ, ଯେଉଁ ଭଳିଆ ଯେମକୁ ଲୋକ ବ୍ୟବହାର କରନ୍ତୁ, କିନ୍ତୁ ନିଜ ଭିତରଟାକୁ ଅଶାନ୍ତ ନ କରି। ବାହାର ଅଶାନ୍ତ ତୁମକୁ କ୍ଷାନ୍ତ କରିପାରିବନି। ମୋ ପାଖରୁ ଭିତରର ଶାନ୍ତି ରଖ, ବାହାରେ ଯାହା ହେବାର।
ଅଛି, ହେଇଯାଉ, ଚଳିଯିବ, ବଞ୍ଚିଯିବ। ଆଉ ବାହାରକୁ ଠିକ୍ କରିବା ପାଇଁ ଚାହିଁ ଚାହିଁ ଭିତରଟାକୁ ଯେଉଁଦିନ ବିଗାଡ଼ି ଦେଇଥିବ, ସେଦିନ ତୁମ ପିଠିରେ କେହି ପଡ଼ିବ ନାହିଁ। ବୋଲାନ୍ଦ ଏକବାର। ସବୁବେଳେ ଜଣେ ବ୍ୟକ୍ତି କହନ୍ତି, ମୁଁ ସାହାଯ୍ୟ କରୁଛି, ସାହାଯ୍ୟ କରୁଛି, ସାହାଯ୍ୟ କରୁଛି। ସବୁବେଳେ କହନ୍ତି, ମୁଁ ଆଜ୍ଞା ସାହାଯ୍ୟ କରୁଛି। ଏବେ ଆମର କ'ଣ ବାହାରିଛି ସବୁ ସେବା ଗ୍ରୁପ୍। ହଁ, ଇଏ ହେଉଛି ଅମକ ସେବା ଗ୍ରୁପ୍, ସିଏ ହେଉଛି ଅମକ ସେବା ଗ୍ରୁପ୍, ସବୁ ସେବା ଆସିକିରି ମିଡ଼ିଆରେ ଆମେ ଆଜ୍ଞା ଲୋକଙ୍କୁ ସେବା କରୁଛୁ, ଆମେ ଲୋକଙ୍କୁ ସେବା କରୁଛୁ, ଲୋକମାନେ ଆମକୁ ପଚାରୁ ନାହାନ୍ତି। ଦିନେ ବୁଦ୍ଧଙ୍କ ପାଖରେ ଗୋଟେ ଲୋକ ପହଞ୍ଚିଥିଲା। ଆଜି ବୁଦ୍ଧଙ୍କର କଥା ଆଜି କହିବି। ପହଞ୍ଚିଥିଲା ଯାଇ କାହିଁକି ନା ଲୋକଟିର କ'ଣ ହେଇଛି ନା ଲୋକଟିର ନାଁ ଥିଲା ଆନନ୍ଦ। ପରବର୍ତ୍ତୀ ଅବସ୍ଥାରେ ବୁଦ୍ଧଙ୍କର ପରମ ଶିଷ୍ୟ ପାଲଟି ଗଲା। ଲୋକଟିର ନାଁ ଥିଲା କ'ଣ? ଆନନ୍ଦ। କିନ୍ତୁ ନାଁ ସିନା ଆନନ୍ଦ, ଭିତରେ ଭାରି ବିନନ୍ଦ ଥିଲା। ସେ କ'ଣ କରୁଥିଲା ନା ଯା ପଥର କାମ କରୁଥିଲା। ପଥର ଫଟେଇବା କେତେ କଷ୍ଟ, ପଥର ବୋହିବା କେତେ କଷ୍ଟ, ସେ କାମ କରୁଥିଲା। ସ୍ତ୍ରୀ କ'ଣ କରୁଥିଲା ନା ମଇଁଷି ଗାଈ ଜଗୁଥିଲା, ଭାରି କଷ୍ଟ। କିନ୍ତୁ ପଥର କାମ କରି ବୋଝ ଟେକିକିରି ଆସିଲା ପରେ ବି ମଧ୍ୟ ଯେକୌଣସି ଲୋକ ଯେକୌଣସି କାମ ବରାଦ କରୁଥିଲା ମନା କରୁ ପର କାମ ଟିକେ ଅନ୍ୟ ଲୋକ କାହାର ଦେହ ଖରାପ ହେଲେ, କାହାର ଘର ଅସୁବିଧା ହେଲେ ସେ କରି ଦେଉଥିଲା। ତା ମନରେ କ'ଣ ଥିଲା ଯେ ଅନ୍ୟର କାମ କରେ ଭଗବାନ ତାର ସବୁ କାମ କରିଦିଅନ୍ତି ବୋଲି। ଏମିତି ଏକ ସମୟ ଆସିଲା, ନିଜର ସ୍ତ୍ରୀର ଦେହ ଟିକେ ଖରାପ ହେଲା। ଭାବିଲା ବୋଧେ ଛୋଟିଆ ମୋଟିଆ ଖରାପ ହେଇଛି। ପାଖ ବୈଦ୍ୟକୁ ଡାକିଲା, ପଚାରିଲା, ଗୁରୁଜୀ ମୋ ସ୍ତ୍ରୀର ଦେହ ଖରାପ। ଗୁରୁଜୀ ସେଦିନ କ'ଣ ଶୁଣେଇଦେଲେ? କହିଲେ, ଆନନ୍ଦ, ତୋ ସ୍ତ୍ରୀକି ଏକ ବିରାଟ ରୋଗ ହେଇଛି, ମୁଁ ଆକୁ ଉପଚାର କରିପାରିବିନି। କେଉଁଠି ଉପଚାର ହେବ ନା ସହରକୁ ଯାଇ ବଡ଼ ବଡ଼ ବୈଦ୍ୟମାନଙ୍କୁ ଦେଖା, ଦେଖେଇଲେ ତୋ ସ୍ତ୍ରୀର ରୋଗ ଭଲ ହେବ। ଆନନ୍ଦ ଭାବିଲା, ମୁଣ୍ଡରେ ଚଡ଼କ ପଡ଼ି ଗଲା। ଜୀବନରେ କେବେ ଭାବିନଥିଲା ଏଭଳି ଅପ୍ରତ୍ୟାଶିତ ପରିସ୍ଥିତି ଆସିବ ବୋଲି। ଭାବିଲା ଭଗବାନ ସାହାଯ୍ୟ କରିବେ। କେମିତି ଯିବ ନା ନିଜ ସାଙ୍ଗ ଚନ୍ଦୁ, ତା ନାଁ ଥିଲା ଚନ୍ଦୁ, ଚନ୍ଦୁକୁ ଯାଇ କହିଲା, ଭାଇ ତୋ ଘୋଡ଼ା ଗାଡ଼ି ଟିକେ ଦିଅନ୍ତୁନି, ମୋ ସ୍ତ୍ରୀକି ବସେଇ ନେଇ ଉଠି ପାରୁନି, ତାକୁ ନେଇ ସହରକୁ ଯାଆନ୍ତି। ପ୍ରଥମ ଥର ପାଇଁ ଚନ୍ଦୁ କହିଲା, ଭାଇରେ ଘୋଡ଼ା ଗାଡ଼ି ଦିଅନ୍ତି ଯେ, ଆଜି ପ୍ରଥମ ଥର ଅନ୍ୟ ଦ୍ୱାର ମୁହଁରେ ଠିଆ ହେଇ ସାହାଯ୍ୟର ଭିକ୍ଷା ମାଗୁଛି ଆନନ୍ଦ। ଦେଖନ୍ତୁ ଚନ୍ଦୁ କ'ଣ କହିଲା? କହିଲା, ମୋ ଘୋଡ଼ା 5 ଦିନ ହେଲାଣି ଅସୁସ୍ଥ ଅଛି ଭାଇ, ଦେଇଥାନ୍ତି, କିନ୍ତୁ ଅସୁସ୍ଥ ଘୋଡ଼ା କେମିତି ଦେବି ପାରିବିନି। ଲୋକଟି ଭାବିଲା ସତରେ ବୋଧେ। ଘରକୁ ପଳେଇ ଆସିଲା। ଆସିକିରି ସେଠକୁ ଯାଇକିରି ପହଞ୍ଚିଲା। ସେଠ ପାଖରେ କିଛି ମୋତେ ପଇସା ଦିଅ। ପଇସା ଯେତେବେଳେ ସେଠ କିଛି ସାହାଯ୍ୟ କରିଛନ୍ତି, ଆସି ଚନ୍ଦୁ କହିଲା, ଭାଇ ପଇସା ନିଏ, ମୋତେ ଘୋଡ଼ା ଗାଡ଼ି ଗୋଟେ ଠିକ୍। ପଇସା ଠନ ଠନ ଗଣି ସାରିଲା ପରେ ଗୋଟେ ଘୋଡ଼ା ଗାଡ଼ି ଠିକ୍ କରିଦେଲା ସାଙ୍ଗ। ଆସି ଘୋଡ଼ା ଗାଡ଼ି ନେଉ ନେଉ ବାଟରେ ଦେଖିଲା ଚନ୍ଦୁର ଘୋଡ଼ାକୁ ଆଉ ଜଣେ ବାନ୍ଧିକିରି ନେଇକିରି ନିଜର ଗାଡ଼ିରେ ଯାଉଛି। ପଚାରିଲା, ଇଏ କାହା ଘୋଡ଼ା? ନା ଇଏ ତମ ସାଙ୍ଗ ଚନ୍ଦୁର ଘୋଡ଼ା। ମୋତେ କହିଲା ପରା ଇଏ ଦେହ ଖରାପ ବୋଲି, ନା ମୋତେ ଏବେ 200 ଟଙ୍କାରେ ଘୋଡ଼ା ଦେଇଛି, ମୁଁ ତାକୁ ଆଣିକିରି ପୁଣି ଫେରେଇବି। ଚିନ୍ତା କଲା କି ପରମାତ୍ମା କୁଆଡ଼େ ବା ସାହାଯ୍ୟ କରନ୍ତି, ଜୀବନ ସାରା ଏତେ ସାହାଯ୍ୟ କରିକିରି ଇଏ ମୋତେ ପରମାତ୍ମା କ'ଣ କଲେ, ମୋ ପତ୍ନୀକି ରୋଗଗ୍ରସ୍ତ କରେଇଲେ ଏବଂ ମୋ ସାଙ୍ଗ ମୋତେ ଘୋଡ଼ା ଗାଡ଼ି। ସମସ୍ତଙ୍କ ଉପରୁ ଆଶା ଭରସା ତୁଟିଗଲା ସେଦିନ। ଆଉ ଟିକେ ଆଶା ରହିଥିଲା ପରମାତ୍ମା ମୋ ସ୍ତ୍ରୀକି ଭଲ କରିଦେବେ ବୋଲି। ଯେତେବେଳେ ଯାଇ ଡକ୍ଟରକୁ ଦେଖେଇଛନ୍ତି, ବୈଦ୍ୟ କହିଲେ ତୋ ସ୍ତ୍ରୀ ଆଉ ବଞ୍ଚିବ। ତାପରେ ଲୋକର ଅବସ୍ଥା କ'ଣ ହେଇଥିବ କୁହନ୍ତୁ? ସମ୍ପୂର୍ଣ୍ଣ ନାସ୍ତିକ ପାଲଟି ଗଲା। ଜାଣିଲା ଏ ଦୁନିଆରେ ଆଉ କିଛି ଧର୍ମ ନାହିଁ କିମ୍ବା କେହି କାହାକୁ ସାହାଯ୍ୟ କରେ। ଅଯଥାରେ ଏତେ ଦିନ ହେଲାଣି ଲୋକଙ୍କ ପଛରେ ମୁଁ ଗୋଡ଼େଇଲି ଗୋଡ଼େଇଲି, ଅଶାନ୍ତ ହେଇଗଲା, ପାଗଳ ହେଇଗଲା। ଇଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଦିନେ ଚିନ୍ତା କଲା। ଦୁଇଟି କନ୍ୟା ଥିଲା, ରାତାରାତି ଦୁଇଟି ଝିଅଙ୍କୁ ଅନ୍ୟ ଜଣେ ବନ୍ଧୁଙ୍କ ପାଖରେ ଛାଡ଼ି ଦେଇ ସନ୍ନ୍ୟାସ ହେଇଗଲା। ସନ୍ନ୍ୟାସ ହେଇଗଲା, କିନ୍ତୁ ଶାନ୍ତିରେ ବସି ପାରୁନି, ଧ୍ୟାନରେ ମନ ଲାଗୁନି, ଆଖି ଆଗରେ ନାଚି ଯାଉଛି ପୂର୍ବ କାଳର କଥା। କେତେ ଦୌଡ଼ିଥିଲି ଅନ୍ୟମାନଙ୍କ ପାଇଁ, କେତେ କାହା ଗୋଡ଼ ଘଷି ଦେଇଥିଲି, କାହାକୁ ଖାଇବା ପାଇଁ ଦେଇଥିଲି, କାହାକୁ ପିଠିରେ ପକେଇ, ଚନ୍ଦୁ ତୋର ଝିଅ ପୁଅର ଦେହ ଖରାପ ହେଇଥିଲା, ତୁ ନଥିଲୁ, ମାସ ମାସ ଧରି ତୋ ପୁଅର ସେବା କରିକିରି ମୁଁ ଆରୋଗ୍ୟ ହେଇଥିଲି, ମୋ ରୋଗିଣା ପତ୍ନୀ ପାଇଁ ଗାଡ଼ି ଟିକେ ଦେଲୁନି। ହଁ, ଭିତର ଜଳିବାକୁ ଲାଗିଲା। ନା ଧ୍ୟାନରେ ମନ, ନା ତପସ୍ୟାରେ ମନ, ନା ଏଡ଼େ ଝିଅକୁ ଛାଡ଼ି ଯାଇଛି। ଅଶାନ୍ତ ଭଳି ଚାରିଆଡ଼େ ବୁଲୁ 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 ଦିନେ ଜଣେ ବ୍ୟକ୍ତିକୁ ନିଜ ମନର ବେଦନା, ବ୍ୟକ୍ତି ଜଣକ ହାତ ବଢ଼େଇ ଦେଲେ, ଯା ଦେଖ କରୁଣା ବରୁଣାଳୟ ଭଗବାନ ବୁଦ୍ଧ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ। ତାଙ୍କ ପାଖରେ ପହଞ୍ଚିଯା, ଜୀବନର ସବୁ ପ୍ରଶ୍ନର ସମାଧାନ ହେଇଯିବ। ଲୋକଟି ଅନିଚ୍ଛା ସତ୍ତ୍ୱେ ସେଦିନ ଯାଇ ବୁଦ୍ଧଙ୍କ ପାଖରେ ଉପଦେଶ ପ୍ରାର୍ଥୀ ହେଲା। ବୁଦ୍ଧ ଅନେଇଲେ, ଜଳୁଛି ଭିତର ଅଙ୍ଗାର ଭଳି ରଡ଼ନିଆ, ଏ ଦୁନିଆରେ କେହି କାହାରି ନୁହଁ, ସମସ୍ତେ ଧୋକା, ଦୁନିଆରେ ରହିବା ଠିକ ନୁହଁ, ଏଭଳି ଲୋକମାନେ ବଦମାସ, କେତେ ସାହାଯ୍ୟ କରିଥିଲି, କ'ଣ ମୋର ହେଲା, କେଉଁ ପରମାତ୍ମା କେଉଁ ଲୋକ ମୋତେ ସାହାଯ୍ୟ କଲେ। ଆମେ ଏମିତି ବେଳେବେଳେ କହୁନୁ। ହତାଶ ହେଇ କହିଲା ବେଳେ ବୁଦ୍ଧ କହିଲେ, ଶାନ୍ତି ଭବ, ସ୍ଥିରୋ ଭବ, ସ୍ଥିର ହୁଅ ବତ୍ସ, ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। କହିଲେ, ପାଞ୍ଚଟି କାରଣ ପାଇଁ ତୁମେ ଅଶାନ୍ତ ହେଇ ଯାଇଛ, ଚାରୋଟି କାରଣ ପାଇଁ ତୁମେ ଅଶାନ୍ତ ହେଇଯାଇଛ। କାହିଁକି ତୁମେ ନା ସେବା କରିବା ଧର୍ମ, ସେବା କଲେ ଭଗବାନ ଖୁସି ହୁଅନ୍ତି, ସେବା ଦ୍ୱାରା ଭଗବାନ ମିଳନ୍ତି। କିନ୍ତୁ ତମେ କେଉଁ ସେବା କରିଥିଲ? ତୁମ ସେବା କ'ଣ? କାହାକୁ ସାହାଯ୍ୟ କରିବ, କାହାଠାରୁ କିଛି ପାଇବାର ଆଶା ରଖିବ ନାହିଁ। ତାହେଲେ ଲାଳସା ରଖି କେବେ ସେବା କରିବ? ଦେଖାଯାଏ ବଡ଼ ବଡ଼ ଲୋକମାନଙ୍କୁ କ୍ଷୀରିପୁରୀ ଲୋକ ଖୁଆନ୍ତି, କାହିଁକି ଜାଣିଛନ୍ତି ନା? କାହିଁକି? ପଇସା ମିଳିବ, ଥାନାରେ ପଶିଲା ବେଳେ ବାହାରି କରିଦେବେ, ଅସୁବିଧା ହେଲେ ହେବ। ଲୋକ କହନ୍ତି ନା, ଆଜ୍ଞା ସୁବିଧା ଅସୁବିଧା ହେଲେ ଆମକୁ ଟିକେ କହିବ, ମୁଁ ଅସୁବିଧା କରିବି କାହିଁକି, ତମ ପାଖକୁ ଯିବି କାହିଁକି? ଭଗବାନ ବୁଦ୍ଧ କହିଲେ ବାବୁରେ, କାଦୁଅରେ ପଶିବୁ କାହିଁକି, ଗୋଡ଼ ଧୋଇବା ପାଇଁ ଅଲଗା ଜଣଙ୍କୁ ସାହାଯ୍ୟ ମାଗିବୁ କାହିଁକି? ଯଦି ସେବା କରିବୁ ଲାଳସା ରଖିକିରି କରିବୁ, ତୁ ସେବା କରିଛୁ, ପ୍ରତିଦାନରେ ଅଶାନ୍ତ ହେଇକିରି ଭୂତ ଭଳିଆ ହେଇଗଲୁଣି। କାରଣ ଆଶା ରଖିଥିଲୁ ଗାଁର ସବୁ ଲୋକ ମୋତେ ଠିକ୍ ଟାଇମ୍ରେ ସାହାଯ୍ୟ କରିବେ। 1 2 3 4 5 ଜଣଙ୍କୁ ସାହାଯ୍ୟ କରିଥିଲୁ ନା, 50 ଜଣଙ୍କୁ, ମନେ ରଖ, ସବୁ ଲୋକ ତୋ ପିଠିରେ ପଡ଼ିବେନି, କେହି କେହି ଜୀବନରେ ଧୋକା ଦେଇ ପାରନ୍ତି। ସେତେବେଳେ କ'ଣ ହବ ନା ମୂଷା ମାରି ଖୋଜି ବୁଲିବୁ ନା। ଧନରେ, ଆଜିଠାରୁ ଯଦି କାହାର ସେବା କିଛି କରୁଛୁ, ପ୍ରତ୍ୟାଶା ରଖିବୁ ନାହିଁ। ପ୍ରଥମ ଭୁଲ କ'ଣ କରିଛୁ? ସେବା କରି ଅନ୍ୟର କିଛି ଆଶା ରଖିଛୁ। ଦ୍ୱିତୀୟ ଭୁଲ କ'ଣ କରିଛୁ? ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କର। ନିଜ ସାମର୍ଥ୍ୟ ଅନୁସାରେ। ଆପଣଙ୍କ ପାଖରେ ସାର୍ଟ ଅଛି, ଗେଞ୍ଜିଟିଏ ଅଛି, ଗାମୁଛାଟିଏ ଅଛି, ଗୋଟେ ଲୋକ ଆସିଲା, ଆପଣ ଅତି ବେଶୀରେ ଲଙ୍ଗଳା ହେଇଛି, ଆପଣ ଅତି ବେଶୀରେ କ'ଣ ଦେଇପାରିବେ? ଗେଞ୍ଜିଟିଏ ଅଛି, ଗାମୁଛାଟିଏ ଅଛି, ଆଉ କ'ଣ ଦେଇପାରିବେ ଆପଣ ତାକୁ? ଲଙ୍ଗଳା ହେଇକି ଲୋକଟି ଆସିଛି, ଥରୁଛି, ଆପଣ କ'ଣ ଦେଇପାରିବେ? ଫାଷ୍ଟ କ'ଣ ଦେବେ? କାନା କ'ଣ ଦେବୁ ସେ ଲୋକଟିକୁ? ଲୋକଟା ଭାରି ଥରୁଥିବ, ଗଞ୍ଜିଟା ଦେବୁ। ଭଗବାନ ବୁଦ୍ଧ କହିଲେ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କର। ହେଲା, ଯେତିକି ପାରିବ ସେତିକି, ନହେଲେ ସୁଧିଆରେ ଆଣି ପଇସା ଦେଇ ଦେଇଥିବ, କଲର ଧରିକି ରାସ୍ତାରେ ଘୋଷାରୁଥିବେ ଲୋକ, ସାଙ୍ଗ ପଇସା ନାଇଁ, ଏବେ ବା ପଠଉଛି, ଆଉ 15 ମିନିଟ୍ ପରେ ପଠେଇବି, ହେଇ ଦେଲି, ହେଇ ରାତିକି, ହେଇ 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 ଆଡ଼େ ଘୋଷଡ଼ା ଖାଉଥିବ। ଭଗବାନ ବୁଦ୍ଧ କହିଲେ, ରେ ମୂର୍ଖ ଆନନ୍ଦ, ନିଜ ସାମର୍ଥ୍ୟ ଠାରୁ ଅଧିକା ସାହାଯ୍ୟ କଲେ ତୋରି ଭଳିଆ ହତାଶା ହେବା ପାଇଁ ପଡ଼ିବ। ଯେତିକି ପାରିବୁ ସେତିକି କରିବୁ। ଭଗବାନ ବୁଦ୍ଧ କହିଲେ ବାସ୍ତବତାଟାକୁ ଦେଖ, ବାସ୍ତବତାଟାକୁ ଥରେ ଦେଖ। କାରଣ ଈଶ୍ୱର ଆଜି ପୁନେଇ ସତ, କିନ୍ତୁ ଈଶ୍ୱର ତୁମ ମୁଣ୍ଡରେ ଯେଉଁ ସଦ୍ବୁଦ୍ଧି ଦେଇଛନ୍ତି ତାକୁ ପ୍ରୟୋଗ କର, କୁବୁଦ୍ଧିକି ପ୍ରୟୋଗ କରନି। ଏ ହେଉଛି କୁବୁଦ୍ଧି। ମରିଗଲା ପରେ କ'ଣ କହିବ ନା ଭଗବାନ ମାରିଦେଲେ। ଭଗବାନ ପଚାରିବେ, ମୁଁ ମାରିଦେଲି ନା ତୁମ କୁବୁଦ୍ଧି ତୁମକୁ ମାରିଛି? କ'ଣ କହିଲେ ଭଗବାନ ବୁଦ୍ଧ? ନିଜର କର୍ମ ଓ ଜିମେଦାରୀ ଆଗେ ଲିଭେଇବା ଉଚିତ। ଯେଉଁ ଦାୟିତ୍ୱ ତୁମକୁ ଦିଆହେଇଛି ଆଗେ ସମ୍ପୂର୍ଣ୍ଣ ସମାଧାନ କର। ଆପଣ ଯାଇଛନ୍ତି ଡ୍ୟୁଟିକି, ମାଲିକ ଆପଣଙ୍କୁ ଦେଇଛି ରୋଷେଇ କରିବା ପାଇଁ, ସେଇ ଟାଇମ୍ରେ ଆପଣ ଆସିକିରି ରାସ୍ତା ସଫେଇ କରିବେ। ମାଲିକ ପଚାରିବ, ମଉସା ଆପଣଙ୍କୁ କାମ ଦିଆହେଲା ନା ମୁଁ ସେବା କରୁଛି? ନା ଚାକିରି ଖାରଜ ନେଇଯାଅ, ସିଆଡ଼େ ବୁଲିକିରି ସେବା କରିବ। ଆଗେ ନିଜ କର୍ମ ଜିମେଦାରିକି ଆଗେ ନିଭାଅ, ନିଜ ଘର ନିଜ ପତ୍ନୀ ନିଜେ ଠିକ୍ ଭାବରେ ବୁଝି ଅନ୍ୟ ଜାଗାକୁ ଯାଅ।
ତୁ ନିଜେ ଠିକ୍ ବୁଝିଥିଲୁ କି ନା? ନା, ସେଇ ପାଇଁ ସାହାଯ୍ୟ କରିବା ପାଇଁ ଯାଇଛୁ, ନାମ ନବୁ। ମୂର୍ଖ ହେଇ ଅନ୍ୟକୁ ଉପଦେଶ ଦେଲେ, ନିଜେ ଠିକରେ ନ କରି ଅନ୍ୟକୁ ଠିକ କରିବା ପାଇଁ ଚାହିଁଲେ, ଏଇ ଅବସ୍ଥା ତୁମର ହବ। ବୋଲାନ୍ଦେ କବାର। ତାପରେ କ'ଣ ନା, ସବୁ କରିସାରିଲା ପରେ, ସବୁ କରିସାରିବେ ଆପଣ, ଝାଡ଼ୁ ମାରିଛନ୍ତି, ଲୋକଙ୍କୁ ଖାଇବା ପାଇଁ ଦେଇଛନ୍ତି, ଅଇଁଠା ବାହାରେ ପକେଇଛନ୍ତି, ଗୋଟାଏ ଲୋକ ଆସି କହିବ, ସିଏ କ'ଣ କରୁଛି ମ, କ'ଣ ଗୁଡ଼ାକ କରିଦେଲା ମ, ଟିକେ ପତରଟା ନେଇ ପକେଇଦେଲା, ଟା କ'ଣ କରିଦେଇଛି, କରୁଛି କ'ଣ ମାଗଣା କରୁଛି କି, କ'ଣ ଗୋଟା ଥବ ନା ଆଉ। ସାଙ୍ଗେ ସାଙ୍ଗେ ସେ ଲୋକଟି ଉଠିବ, କ'ଣ କରିବ? କ'ଣ କହିଲୁ, କ'ଣ କହିଲୁ, ମୁଁ ଏତେ ଖରାପ, ତୁ ଏତେ ଭଲ। ଲାଗିଲେ ମାଡ଼ଗୋଳ, କନମୂଳି ଫଟାଫଟି, ଇଆଡ଼େ ସେବା କରୁ କରୁ ମୁଣ୍ଡ ଫାଟିଲାଣି, ରକ୍ତ ବୋଇଲାଣି। ତାପରେ କ'ଣ କରିବ ନା, ଭଗବାନ କହିବ, ପ୍ରଭୁ ତମରି ଯୋଗୁରୁ ଆଜି ମୋର ଏ ଅବସ୍ଥା ହେଲା, ମୁଁ ଆଜି ଯଦି ଏଠିକି ନ ଆସିଥାନ୍ତି ମୋ ମୁଣ୍ଡ ଫାଟି ନଥାନ୍ତା, ତମେ ସବୁ କଲ। ବୁଦ୍ଧ ଭଗବାନ କହିଲେ, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିକିରି ସେବା କର। ପ୍ରତିଦାନରେ ଯଦି ଜାବୁଡ଼ା ମିଳିଲା ଗ୍ରହଣ କର, ପ୍ରତିଦାନରେ ଯଦି ଫୁଲ ହାର ମିଳିଲା ଭଲ, ପ୍ରତିଦାନରେ ଯଦି ଜୋତା ମାଳ ମିଳିଗଲା ଆନନ୍ଦରେ ଭଗବାନଙ୍କୁ ଧନ୍ୟବାଦ ଦେଇ ଚାଲିଯାଅ, ତାହେଲେ ତମ ସେବା ସାର୍ଥକ। ନହେଲେ ସେବା କରିଛ ନା କାନ୍ଦି କାନ୍ଦି ମରିବ, କାହିଁକି ମୋତେ ଏମିତି କହିଲେନି, ସେମିତି ଅନେଇଲେନି, ସେମିତି ସମ୍ମାନ ଦେଲେନି। ବୁଦ୍ଧ ଭଗବାନ କହିଲେ, ଆନନ୍ଦ, ତୁ ଏ ଯେଉଁ ତିନୋଟି ଚାରୋଟି କଥା ତତେ ମୁଁ କହିଲି, ଚାରୋଟି କଥା ତୁ ଏଇ ଅନୁସାରେ ସେବା କରିଥିଲୁ ଟି? କହିଲା, ନାଇଁ ଆଜ୍ଞା। ସେଇପାଇଁ ଆଜି ସେବା କରିକିରି ବି ତୋ ମନରେ ଶାନ୍ତି ନାହିଁ। ଭଲ କାମ କରିକିରି ତୁ କାନ୍ଦୁଛୁ। ଆମମାନଙ୍କ ଭିତରେ ଆମେ ପ୍ରାୟ ସମସ୍ତେ ସେଇଆ, ଯେତେବେଳେ ଟିକେ ସବେ ବଜୁ ନା ଏ ଦୁନିଆରେ ଭଲ ନାହିଁ। କ'ଣ ଭଲ ନାହିଁ ନା, ମୁଁ ଏତେ କଲି, ଶେଷରେ ଏଇଆ ଶୁଣିଲି। ବୁଦ୍ଧ ଭଗବାନଙ୍କ ଠାରୁ ଏଇ କଥା ମାନି ନେବା ଉଚିତ, ତମେ କ'ଣ ପାଇଁ କରୁଥିଲ, କ'ଣ ତମକୁ ମିଳିଛି। ଯଦି ତୁମେ ଏଇ କଥାକୁ ମାନିକି ସେବା କରିଥାନ୍ତ, ଆଜି ତମ ମୁହଁରେ ହସ ଥାନ୍ତା, କାରଣ ତୁମେ ଜୀବନରେ କିଛି ଲାଳସା ରଖିକିରି କରି ନା। ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ସାହାଯ୍ୟ କରିଥିଲେ, ଭଗବାନ ଉଣା ଅଧିକେ ସମସ୍ତଙ୍କୁ ଦେଇଦେଲେ। ଗୋପୀମାନଙ୍କୁ ଯେବେ ଯାହା ଦେଇଛନ୍ତି, ଗୋପୀମାନେ ନେଇନାହାନ୍ତି ତାଙ୍କଠାରୁ, ଏବଂ କେବେ ଯାଇ ତାଙ୍କ ପାଖରେ ଠିଆ ହୋଇ ଫଟୋ ଉଠେଇ ନାହାନ୍ତି, ତାଙ୍କ ସ୍ତ୍ରୀ ବୋଲିକିରି ଚାରିଆଡ଼େ କହିନାହାନ୍ତି। କହିଛନ୍ତି ଗୋପୀମାନେ କେବେ ତାଙ୍କକୁ କେଉଁ ଜାଗାରେ ଯାଇକିରି କହିଛନ୍ତି ଭଗବାନ ଆମର ଅତି ପ୍ରିୟ ବୋଲି? କାରଣ ସେ ଜାଣିଛନ୍ତି ଯେ ପ୍ରିୟ ସେ ଆମ ଅନ୍ତରରେ ଅଛନ୍ତି। ଦୁନିଆର ସବୁ ଶକ୍ତି ଲାଗିଗଲେ ବି ଆମ ଅନ୍ତରରୁ ତାକୁ କେହି କାଢ଼ି ନେଇପାରିବ। ଗୋପୀମାନଙ୍କର ଏଇ ଭରସା ଥିଲା। ତେଣୁ କେବେ ହେଲେ କେଉଁ ଜାଗାରେ ଯାଇ କହିନାହାନ୍ତି ଯେ କି କୃଷ୍ଣ ଆମେ ତାର ଏତେ ସେବା କରିଛୁ, ଏତେ ଭଲ ପାଇଛୁ, ଆମକୁ ଧୋକା ଦେଇଯାଇଛି। ଉଦ୍ଧବ ଆସି ଯେତେବେଳେ କହିଛି, ହେ ଗୋପୀମାନେ, ଇଏ ଧୋକାବାଜ ଉଦ୍ଧବକୁ, ଇଏ କୃଷ୍ଣକୁ କାହିଁକି ତମେ ଭଲ ପାଉଥିଲ? ହାତ ଦେଇଦେଲେ ଗୋପୀମାନେ ଉଦ୍ଧବ ପାଟିରେ, କହିଲେ ମୂର୍ଖ, ଆଜି କହିଲୁ କହିଲୁ, କୃଷ୍ଣକୁ ଏପରି ଶବ୍ଦ କେବେ ଆମ ଆଗରେ କହିବୁ ନାହିଁ। କାରଣ କୃଷ୍ଣ ଆମେ କ'ଣ, ଆମେ କୃଷ୍ଣର କ'ଣ, ଆମେ ସେ କଥା ଜାଣିଛୁ। କୃଷ୍ଣକୁ ଧୋକାବାଜ କହିବନି। ତମେ କହୁଛ ଲମ୍ପଟ ଚମ୍ପଟ କଲେ ଆମେ କହିବୁ, କିନ୍ତୁ ତୋ ମୁହଁରେ କେବେ ଶୁଣିବା ପାଇଁ ଆମେ ଧୈର୍ଯ୍ୟ ଧରିପାରିବୁ ନାହିଁ। କାନ୍ଦୁଛ ନାଇଁ, ଆଖିରୁ ଲୁହ ଗଡ଼ୁ, ଆଖି ଫୁଟିଯାଉ, କିନ୍ତୁ କୃଷ୍ଣର ନିନ୍ଦା ଆମେ ସହିପାରିବୁ ନା। ଇଏ ହେଉଛି ବାସ୍ତବ ପ୍ରେମ, ବାସ୍ତବ ଭଲ ପାଇବା। ହେଲେ ଆନନ୍ଦ, ଜୀବନରେ ଯେବେ କାହାର ସେବା କରିଛ, କିଛି ପାଇବାର ପରିଚୟ ନେବାର ଆଶା ରଖିଥିଲ କି ନା? ହଁ ଆଜ୍ଞା, ଟିଭିରେ ଟିକେ ଫଟୋ ବାହାରି ପଡ଼ୁ, ପୋଷ୍ଟର ମରାଯାଉ, ବେକରେ ଟିକେ ଫୁଲହାର ପଡ଼ୁ, ଯେତେକ ଏଇଭଳିଆ ସେବା କରିଛ, ଦିନେ ନା ଦିନେ କାନ୍ଦିବ। ବୋଲାନ୍ଦେ କବାର। ଯଦି ମନରେ କିଛି ଆଶା ନ ରଖିକିରି କରିଛ, ଲକ୍ଷେ ଲୋକ ତୁମକୁ ତିରସ୍କାର କଲେ ବି ତୁମ ଆତ୍ମା ତୁମକୁ କେବେ ଧିକ୍କାର କରିବ ନାହିଁ। ଏଇ ସେବା କର। ବୋଲାନ୍ଦେ କବାର ହରି ବୋଲ ଗିରିଧର କହ୍ନୈୟାଲାଲ କି, ବୋଲ ରାଧାରାଣୀ କି।
କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଲଳିତ ଲଳିତ ବନମାଳ ଜୟ ଜୟ ହେ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ଭଜ ନନ୍ଦ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।